ସଂସାରରେ ଆମେ ଯେଉଁ ସଂସାରରେ ବାସ କରୁଛେ, ତା ନାଁ ହେଲା ମର୍ତ୍ତ୍ୟଲୋକ। ମର୍ତ୍ତ୍ୟଲୋକର ଅର୍ଥ କ'ଣ ଜାଣିଛନ୍ତି ନା? ମର୍ତ୍ତ୍ୟଲୋକ ହେଉଛି ମରିବା ପାଇଁ ଯାହାକୁ ତିଆରି କରାଯାଇଛି। ପ୍ରତି ମୁହୂର୍ତ୍ତରେ ଯିଏ ମରୁଛି, ମରିବାଟା ଯାହାର ସ୍ୱାଭାବିକ ବୃତ୍ତି, ତାକୁ କୁହାଗଲା ମର୍ତ୍ତ୍ୟଲୋକ। ତେଣୁ ଜନ୍ମ ବି ଅଛି, ମରଣ ବି ଅଛି। ଗୀତାର ବାଣୀ ଅନୁସାରେ ଜାତସ୍ୟ ଜନ୍ମ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ, ଜନ୍ମ ମାତ୍ରେ ମୃତ୍ୟୁ ସୁନିଶ୍ଚିତ। କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ମହିତଳେ, ସବେ ନିଜ ନିଜ ଅଭିନୟ ସରି ବାହୁଡ଼ିବ କାଳେ ବଳେ। ସମସ୍ତଙ୍କୁ ଦିନ ନା ଦିନ ବିଦାୟ ନେବାକୁ ପଡ଼ିବ। ଏ ସଂସାର ସିଷ୍ଟମ, ଆମେ ଯେତେ ସବୁ ଜନ୍ମ ହେଇଛେ, ସବୁ ଏଗ୍ରିମେଣ୍ଟ କରିକି ଆସିଛେ। କ'ଣ? କେତେ ଦିନ ବଞ୍ଚିବା, ସେଥିରୁ ଗୋଟେ ସେକେଣ୍ଡ ବି ଆମେ ବଢ଼େଇ ପାରିବାନି, ଜୀବର ସାମର୍ଥ୍ୟ ନାହିଁ। ଆମ ପାଖରେ ଯାହା ବି ଥାଉ ନା କାହିଁକି, ଭୌତିକ ସମ୍ପଦ ସଂଗ୍ରହ, ଆମର ମୃତ୍ୟୁ ଅନିବାର୍ଯ୍ୟ, ମୃତ୍ୟୁକୁ ଟାଳି ପାରିବାନି ତା ଦ୍ୱାରା। ତେଣୁ ଏଗ୍ରିମେଣ୍ଟ କରିଛେ, କିଏ 50, କିଏ 60, କିଏ 100, ଯେତିକି ବର୍ଷ ଆମର ଏଗ୍ରିମେଣ୍ଟ କରିକି ଆସିଛେ, ଆମେ ସେତିକି ବର୍ଷ ହିଁ ବଞ୍ଚିବା ଏଇଠି। ଆଉ ତାଠୁ ଗୋଟେ ଦିନ, ଗୋଟେ ମୁହୂର୍ତ୍ତ ଆମେ ବଞ୍ଚିପାରିବାନି। ତେଣୁ ସଂସାର ତ ଏଇ ପ୍ରକାର ମୃତ୍ୟୁ ଆଉ ଜନ୍ମ। ଏଥିପାଇଁ ବକ ଧର୍ମ ଆମର ଯୁଧିଷ୍ଠିର ମହାରାଜଙ୍କୁ ପ୍ରଶ୍ନ କରିଥିଲେ, ସବୁଠୁ ଆଶ୍ଚର୍ଯ୍ୟ କ'ଣ? ସବୁଠୁ ଆଶ୍ଚର୍ଯ୍ୟ କ'ଣ? ସେ ଉତ୍ତର ଦେଇଥିଲେ, ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରମ ଶେଷଂ ଇଚ୍ଛନ୍ତି ଜୀବିତୁମ୍ କିମାଶ୍ଚର୍ଯ୍ୟ ମତ ପରମ। ପ୍ରତି ମୁହୂର୍ତ୍ତରେ କେତେ ପ୍ରାଣୀ ଜୀବ ସବୁ ମରୁଛନ୍ତି, ଯମରାଜଙ୍କର ଆଳୟକୁ ଯାଉଛନ୍ତି, ଯମପୁରକୁ ଯାଉଛନ୍ତି, କିନ୍ତୁ ବାକି ଯେଉଁମାନେ ବଞ୍ଚିଛନ୍ତି, ସେମାନେ ବଞ୍ଚି ରହିଛନ୍ତି, ଯେଉଁମାନେ, ସେମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଆଠୁ ଭଳି ଆଶ୍ଚର୍ଯ୍ୟ କିଛି ନାହିଁ। ଯୁଧିଷ୍ଠିର ମହାରାଜ କ'ଣ କହିଲେ? ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିର, ଯମପୁରକୁ ସମସ୍ତେ ଯାଉଛନ୍ତି, ମୃତ୍ୟୁ ଲାଭ କରୁଛନ୍ତି, ବାକି ଯେଉଁମାନେ ଅଛନ୍ତି ସେମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, କିନ୍ତୁ ଦିନ ନା ଦିନ ସେମାନେ ବି ମରିବେ। ଆମେ ଏଇ ପ୍ରକାର ଗୋଟେ ପ୍ଲାନେଟରେ ବାସ କରୁଛେ, ଆମକୁ ଛାଡ଼ିକି ଯିବାକୁ ପଡ଼ିବ। କିନ୍ତୁ ସେଇମାନଙ୍କର ଜୀବଦଶାର ଇହଲୋକରେ ଯେତିକି ଦିନ ବଞ୍ଚିଛନ୍ତି, ସେମାନେ ଯଦି କିଛି ସତ୍କର୍ମ କରିଛନ୍ତି, ମନୁଷ୍ୟୋଚିତ କର୍ମ କରିଛନ୍ତି, ତାହେଲେ ସେମାନଙ୍କର ସଦ୍ଗତି ହେଇଥାଏ। ଏଇଥିପାଇଁ ଶାସ୍ତ୍ର ରଖାଯାଇଛି, ମାର୍ଗ ପଥ ରଖାଯାଇଛି, ବିଭିନ୍ନ ପ୍ରକାର ମହାପୁରୁଷ ସନ୍ତମାନେ ଆସିଛନ୍ତି, ବିଭିନ୍ନ ପ୍ରକାର ମଠ ମନ୍ଦିର ସବୁ ତିଆରି ହେଇଛି, ପୁରାଣ ସବୁ ବର୍ଣ୍ଣନା କରାଯାଇଛି। ତ ଏସବୁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବାର ଉଦ୍ଦେଶ୍ୟ ହେଉଛି, ଆମେ ଯେଉଁ କର୍ମଫଳ ଅନୁସାରେ ବାରମ୍ବାର ଜନ୍ମ ହେଉଛେ, ମୃତ୍ୟୁ କର୍ମ କରୁଛେ, ମୃତ୍ୟୁ ଲାଭ କରୁଛେ, ଆଉ ଥରେ ପୁନରପି ଜନ୍ମ ପୁନରପି ମରଣ ପୁନରପି ଜନନୀ ଜଠରେ ଶନି, ଆଉ ଥରେ ମୃତ୍ୟୁ ଜନ୍ମ ଲାଭ କରୁଛେ। ଏଇ ପ୍ରକାର ଯେଉଁ ରୁଟିନ୍ ଚାଲିଛି ନା, ଆର ଏଥିରୁ ଉଦ୍ଧାର ହେବା ପାଇଁ ଏସବୁ ମାର୍ଗ କରାଯାଇଛି। ଜଣେ କହିବ ମରିଗଲା ପରେ ତ ସବୁ ସରିଗଲା, କିଏ ଦେଖୁଛି ନା କ'ଣ, କୁଆଡ଼େ ଯାଇଛନ୍ତି? ନାଇଁ, ସତ୍ୟ ଇଏ, ମୃତ୍ୟୁ ପରେ ଜନ୍ମ ସୁନିଶ୍ଚିତ। ମୃତ୍ୟୁ, ଜନ୍ମ ମୃତ୍ୟୁ କାହାକୁ କୁହା ଜାଣିଛନ୍ତି? ଜନ୍ମ ତାକୁ କୁହାଗଲା, ଗୋଟିଏ ଶରୀର ଭିତରେ ଯଦି ଆତ୍ମା ପ୍ରବେଶ କଲା ତାକୁ ଜନ୍ମ କୁହାଗଲା। ମୃତ୍ୟୁ କାହାକୁ କୁହାଗଲା? ଗୋଟିଏ ଶରୀର ଭିତରେ ଆତ୍ମା ଯେତେବେଳେ ଛାଡ଼ିକି ଚାଲିଛି ତାକୁ ମୃତ୍ୟୁ କୁହାଗଲା। ଏ ଆଜି ଯାହାଙ୍କର ତିଥିରେ ଆମେ ରେବାରଣୀ କୁଣ୍ଡୁମୟା, ମୁଁ ଥରେ ଦର୍ଶନ କରିଥିଲି, କୀର୍ତ୍ତନ କରିଥିଲୁ, ଦିଦି ନେଇ ଆସିଥିଲେ, ତାଙ୍କୁ ଦର୍ଶନ କରିଥିଲେ ଆମେ, ଯାହା ସୌଭାଗ୍ୟ ଲାଭ ହେଇଥିଲା। ଆଜି ତାଙ୍କରି ତିଥିରେ ଆମେ ଉପସ୍ଥିତ ହେଇଛେ। ସେତେବେଳେ ସେ ଥିଲେ, କିନ୍ତୁ ତାଙ୍କ ଶରୀର ଯେତେବେଳେ ଆତ୍ମା ଚାଲିଗଲା, ଶରୀରଟା ବି ଥିଲା, ଶରୀରଟା ଯାଇନଥିଲା, ଶରୀରଟାକୁ ଆମେ ଯାହାକି ଆମ ସଂସ୍କାର କଲେ, କିନ୍ତୁ ଶରୀର ଭିତରେ ଯେତେବେଳେ ଚେତନ ଶକ୍ତିଟା ଥିଲା ତାଙ୍କୁ ଆମେ ଜୀବନ୍ତ ବୋଲି କହୁଥିଲେ, ସେ କଥା କହୁଥିଲେ, ଶୁଣୁଥିଲେ। କିନ୍ତୁ ଶରୀର ଭିତରୁ ଆତ୍ମା ଯେତେବେଳେ ଚାଲିଗଲା, ତାଙ୍କ ଶରୀରଟା ଅଛି, ତାଙ୍କର ହାତ, ନାକ, ପାଟି, ଗୋଡ଼ ସବୁ ଏଜ ଯେମିତି ରହିବା କଥା ରହିଛି, କିନ୍ତୁ ସେ ଭିତରେ ଚେତନ ଶକ୍ତି ନଥିଲା। ତେଣୁ ଗୋଟେ ଶରୀର ଭିତରୁ ଆତ୍ମା ଯେତେବେଳେ ଚାଲିଯାଏ ତାକୁ କୁହାଗଲା ମୃତ୍ୟୁ। ସେ ଶରୀର କିଛି କାମ ନାହିଁ, ଫଙ୍କସନଲେସ୍। ଏଥିପାଇଁ ତାକୁ ଆମେ ପୋଡ଼ି ଦେଉଛେ, ଦାହ କରିଦେଉଛେ, ଫୋପାଡ଼ି ଦେଉଛେ, ଡେଡ୍ ବଡି, ମୁର୍ଦାର କହିଲେ ଆମେ। ଏ ଶରୀରରେ ଗତି ଏ ପ୍ରକାର। ଆମମାନଙ୍କ ଭିତରେ ସେଇ ପ୍ରକାର ଗୋଟେ ଶକ୍ତି ଅଛନ୍ତି, ସେଥିପାଇଁ ଆମେ ବଞ୍ଚିଛେ, ଆଜି କଥା କହୁଛେ, ଯାହା କିଛି ବୁଦ୍ଧିରେ ପ୍ରୟୋଗ କରୁଛେ, ଯାହା କିଛି ଆମେ ସଂସାର ଭିତରେ ନିର୍ବାହ କରୁଛେ। କିନ୍ତୁ ଯେତେବେଳେ ସେଇ ଶକ୍ତିଟା ଚାଲିଯିବ ନା, ଆମକୁ ସ୍ପର୍ଶ କଲେ ସ୍ନାନ କରିବାକୁ ଯିବେ ଲୋକମାନେ। ସେଇ ନା, ଯେଉଁ ମା ଏତେ ପୂଜ୍ୟ ଥିଲେ, ପରିବାରର ମୁଖ୍ୟ ଥିଲେ, ତାଙ୍କୁ ସବୁବେଳେ ପୂଜା କରାହେଉଥିଲା, ସମ୍ମାନ ଦିଆହେଉଥିଲା। ଯେତେବେଳେ ସେ ମୃତ୍ୟୁ ଲାଭ କଲେ, ତାଙ୍କ ଶରୀରକୁ ସ୍ପର୍ଶ କଲା ପରେ ସବୁ ସ୍ନାନ କରିବାକୁ ଗଲେ। ଆରେ ଭାଇ, ଏତେ ପୂଜ୍ୟ ଥିଲେ ତ ସ୍ନାନ କାହିଁ କରୁଛ? ନା, ତାଙ୍କ ଭିତରେ ପବିତ୍ର ବସ୍ତୁ ଗୋଟେ ଥିଲେ। ସେ ପବିତ୍ର ବସ୍ତୁ ହେଉଛି ଭଗବତ ଅଂଶ ଆତ୍ମା କୁହାଯାଏ, ଯାହାକୁ ଚେତନ ଶକ୍ତି କୁହାଯାଇଛି, ପ୍ରାଣ କୁହାଯାଇଛି, ଜୀବନ କୁହାଯାଇଛି। ଆମ ସମସ୍ତ ଭିତରେ ଅଛନ୍ତି ସେ। ତେଣୁ ସତ୍ସଙ୍ଗ କଲେ ତାର ସଦ୍ଗତି ହେଇଥାଏ। ଏଇ ହେଉଛି ଉଦ୍ଦେଶ୍ୟ, ତାର ଆତ୍ମାର କଲ୍ୟାଣ ହେଇଥାଏ। ଦେଖନ୍ତୁ, ସେ ତାଙ୍କର କର୍ମ ଅନୁସାରେ ସେ ଯେଉଁ ପ୍ରକାର କର୍ମ କରିଛନ୍ତି, ଇହ ଲୋକରେ ଯାହା ବି ସେ କରିଛନ୍ତି, ତାଙ୍କର ସ୍ୱଭାବ ଅନୁଯାୟୀ, ଗୁଣ ଅନୁଯାୟୀ ସେ କର୍ମର ପାଇ ପାଇ ହିସାବ ତାଙ୍କୁ ଦେବାକୁ ପଡ଼ିବ ପରବର୍ତ୍ତୀ ଜନ୍ମରେ। କିନ୍ତୁ ଏଇ ଯେଉଁ ତାଙ୍କର ତିଥିରେ ମାନେ ଏକତ୍ରିତ ହେଲେ, ବୈଷ୍ଣବ ଡାକୁଛେ, ସାଧୁମାନଙ୍କ ଗହଣରେ ଯେଉଁ ହରିକୀର୍ତ୍ତନ ହେଉଛି, ତେଣୁ ତାଙ୍କର ସେ ଶୋଧନ ହେଇଯିବ, ସବୁ ମାର୍ଜନ ହେଇଯିବ। ଏଥିପାଇଁ ଭାଗବତ ବାଣୀ ଅଛି, ଗୋଟେ ଲୋକ ଜୀବନ ବ୍ୟାପୀ ଯଦି ସତ୍କର୍ମ କିଛି କରିନାହାନ୍ତି, ସବୁବେଳେ ବ୍ୟଭିଚାର, ଅନାଚାର, ଦୁରାଚାର, ଭ୍ରଷ୍ଟାଚାର, ପାପାଚାର, ବିଭିନ୍ନ ପ୍ରକାର ଦୁଷ୍କର୍ମ କରିଛନ୍ତି, ପାପ କ୍ଲିଷ୍ଟ କର୍ମ କରିଛନ୍ତି, ଯଦି ତାର ଆତ୍ମୀୟ ସ୍ୱଜନ କେହି ଜଣେ ତାର ମୃତ୍ୟୁର ପରେ ମଧ୍ୟ ତାରି ଆତ୍ମାର ସଦ୍ଗତି ନିମନ୍ତେ ଯଦି ସାଧୁମାନେ ଡାକି ଭାଗବତ ସପ୍ତାହ ବି କରନ୍ତି, ତାର ସଦ୍ଗତି ଯେ ଧୁନ୍ଧୁକାରୀ ଉପାଖ୍ୟାନରେ ପ୍ରମାଣ, ଏଇଟା ଶାସ୍ତ୍ର ପ୍ରମାଣ ଇଏ। ତେଣୁ ଏଇ ପ୍ରକାର ସତ୍ସଙ୍ଗ କରାଯିବା ଦରକାର। କାହିଁକିନା ସେ ତ ତରିଗଲେ, ମରି ଚାଲିଗଲେ, କିନ୍ତୁ ଚାଲିନାହାନ୍ତି, ଆଉ ଥରେ ଗୋଟେ ଜନ୍ମ ହେଇଛନ୍ତି। ତେଣୁ ଯେଉଁଠି ଜନ୍ମ ହେଇଥିବେ ନିଜର କର୍ମ ଅନୁସାରେ ସେଇ ଜନ୍ମ ଯେମିତି ସୁଚାରୁ ରୂପେ ସମ୍ପାଦିତ ହେବ, ସତ୍କର୍ମ କରିପାରେ, ସଦ୍ବୁଦ୍ଧି ଜାଗ୍ରତ ହେବ, ଏଇଥିପାଇଁ ସତ୍ସଙ୍ଗ କରାଯାଏ ତାଙ୍କର ପବିତ୍ର ତିଥିରେ, ଶ୍ରାଦ୍ଧ ଦିବସରେ ବା ବାର୍ଷିକ ଶ୍ରାଦ୍ଧରେ ବା ଦ୍ୱାଦଶ ଶ୍ରାଦ୍ଧରେ, ଯେକୌଣସି ଶ୍ରାଦ୍ଧରେ କରାଯାଏ। ସେଥିପାଇଁ ଭାଗବତରେ କୁହାଯାଇଛି, ଯଦି ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଯଦି ସଂସାରରେ ତୁମେ ନିର୍ଭୀକ ଭାବରେ ଶରୀର ଛାଡ଼ିବା ପାଇଁ ଚାହୁଁଛ, ନିର୍ଭୀକ ଭାବରେ ଭୟ ରହିତ ହୋଇକରି, ଏତଦ୍ ନିର୍ବିଦ୍ୟମାନାନାଂ ଇଚ୍ଛତମ ଅକୁତ ଭୟମ, ଯଦି ତୁମେ ଇଚ୍ଛା କରୁଛ ଭୟ ରହିତ ହୋଇ ଯଦି ଶରୀରକୁ ବୀର ଭଳି ବୀର ସଦୃଶ ତ୍ୟାଗ କରିବା ପାଇଁ ଚାହୁଁଛ, ସଂସାରକୁ ଛାଡ଼ିକି ଯିବା ପାଇଁ, ତାହେଲେ ଯୋଗିନାଂ ନୃପଂ ନିର୍ଣ୍ଣିତଂ, ହେ ରାଜନ, ଯୋଗୀମାନଙ୍କ ଦ୍ୱାରା ଗୋଟେ ମାର୍ଗ ନିର୍ଣ୍ଣୟ କରାଯାଇଛି, ହରି ନାମାନୁ କୀର୍ତ୍ତନ, ହରି ଭଗବାନଙ୍କର ନାମର କୀର୍ତ୍ତନ କରିବା ଦରକାର। ଶାସ୍ତ୍ର ବର୍ଣ୍ଣନା କରାଯାଇଛି। ଯଦି ସଂସାରରେ ଦେଖନ୍ତୁ, ସାଥିରେ କିଛି ଗଲାନି, କିଏ ଗଲେ? କେହି ଗଲେନି। ତାଙ୍କର ପରିବାର ବର୍ଗ ଗଲେ। ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ, କେହି ନ ଯିବେ ସଙ୍ଗରେ, କେହି ଯିବେନି ଆଜ୍ଞା। କାନ୍ଦିବା ଆମେ, ତାଙ୍କୁ ମନେ ପକାଇଲେ କାନ୍ଦିବା, ତାଙ୍କ ଗୁଣ କୀର୍ତ୍ତନ କରିବା, କିନ୍ତୁ ସାଥିରେ କେହି ଯିବାନି। ସାଥିରେ ଗଲା କ'ଣ? ତାଙ୍କର କର୍ମର ସଂସ୍କାର ଗଲା। ଆମମାନଙ୍କ ବି ସେଇ ସ୍ଥିତି। ଆମେ ବାର୍ଦ୍ଧକ୍ୟ ବା ବୃଦ୍ଧ ଅବସ୍ଥା ଆସିବ, ମୃତ୍ୟୁ ଆସିବ, ଆମେ ସେଇ ଶୀତଳତାର ସ୍ପର୍ଶ ଅନୁଭବ କରିବା। କର୍ମଚକ୍ର ଆମେ ସମସ୍ତେ ଘାଣ୍ଟି ହେଉଛେ, ଆମେ ସମସ୍ତେ ଏକତ୍ରିତ ହେଇଛେ ଏଇଠି। ମୃତ୍ୟୁ ସମସ୍ତଙ୍କୁ ଆସିବ, ସ୍ପର୍ଶ କରିବ, କିନ୍ତୁ ମୃତ୍ୟୁ ପରେ ସମସ୍ତଙ୍କର ଜନ୍ମ ବି ହେବ, ଇଏ ବି ସତ୍ୟ। କିନ୍ତୁ ଜନ୍ମଟା କେଉଁଠି ହେବ, ଆମର ନିଜର କର୍ମ ଅନୁସାରେ ଡିପେଣ୍ଡ କରେ ସେଇଟା। ଆମେ ଯଦି ଠିକ୍ କର୍ମ କରିଥିବା, ଠିକ୍ ଜନ୍ମ ପାଇବା। ହଁ, ଯଦି ନଥାନ୍ତା ମୃତ୍ୟୁ ପରେ ଜନ୍ମ କିଛି ନାହିଁ, ତାହେଲେ କିଛି କରିବାର ନାହିଁ, ଯେଦିନ ଅଛ ପୁରା ଇଚ୍ଛାରେ ଚାଲ। କିନ୍ତୁ ମୃତ୍ୟୁ ପରେ ଜନ୍ମ ବି ଅନିବାର୍ଯ୍ୟ। ଜଣେ କହିବ ଜନ୍ମ ଅଛି ବୋଲି କେମିତି ଜାଣିମା? ଜଣେ ଜଣେ ଜାତିସ୍ମର ଅଛନ୍ତି, ପେପରରେ ପଢ଼ୁଥିବେ ଜାତିସ୍ମର, ପୂର୍ବଜନ୍ମ କଥା ତାଙ୍କର ମନେ ପଡ଼ିଯାଏ। ପୂର୍ବେ ମୁଁ ଅମୁକ ଘରେ ଜନ୍ମ ହେଇଥିଲି, ମୋର ଇଏ ଇଏ ସବୁ ଥିଲେ। ପରେ ଅନୁସନ୍ଧାନରୁ ଜଣା ଦେଖାଯାଏ ଅବିକଳ ସେ ଡାଟା ଦେଉଛନ୍ତି ଯେ ଗୋଟେ ଛୋଟିଆ ଛୁଆ ଜନ୍ମ ହେଇଥିବେ, ସେ ପୂର୍ବ କଥା କହୁଛି, ସତ୍ୟ ସେ। ଜଣେ ଜଣଙ୍କ ଜନ୍ମରୁ ଗୋଟେ ପୂର୍ବଜନ୍ମ ସଂସ୍କାର ଥାଏ, ଜନ୍ମରୁ ସେ କେଉଁ ଗୁରୁ କରୁନାହାନ୍ତି, କିନ୍ତୁ ବାଜା ବଜାଇ ଦେଉଥିବେ, ହାରମୋନିୟମ ବଜାଉଥିବେ, ଗୀତ ଗାଇ ଦେଉଥିବେ, ତା ପୂର୍ବର ସଂସ୍କାର ସେଇଟା। ଜଣେ ଜଣେ ଜନ୍ମରୁ ଆମିଷକୁ ଛୁଇଁଲେ ଥୁ ଥୁ କରନ୍ତି, ଖାଆନ୍ତିନି, ପୂର୍ବ ସଂସ୍କାର ସେଇଟା। ଜଣେ ଜଣେ ଅଛନ୍ତି ମରିଗଲେ ତା ଆମିଷ ଦେଲେ ହିଁ ତାର ପ୍ରାଣ ଯାଏ, ତାର ସଂସ୍କାର ସେତିକି। ତେଣୁ ସଂସାର ସିଷ୍ଟମ ଏଇଟା ସବୁ, ସମସ୍ତେ କର୍ମଚକ୍ରରେ ବାନ୍ଧି ହେଇଛେ ଏଇଠି, କେହି ଫିଟିବାର ନାହିଁ ଏଇଠି। ଏଥିପାଇଁ ସତ୍ସଙ୍ଗ କରାଯାଏ। ପରୀକ୍ଷିତ ମହାରାଜ ଶୁକଦେବ କହିଲେ, ଇଚ୍ଛତମ ଅକୁତ ଭୟ, ଅକୁତ ଭୟ, ଯଦି ଭୟ ରହିତ ହୋଇ ତୁମେ ଇଚ୍ଛା କରୁଛ ସଂସାରରୁ ବିଦାୟ ନେବା ପାଇଁ, ତାହେଲେ ଏକମାତ୍ର ହରିକୀର୍ତ୍ତନ କରିବା ଦରକାର, ଆଉ କୌଣସି ମାର୍ଗ ନାହିଁ। କାହିଁକିନା ଆମର ଯେ କଷ୍ଟ ହେବ ନା, ଧରନ୍ତୁ ଆମେ କଷ୍ଟ ହେଲେ ଆମର ପୁଅ ଝିଅ ୱେଲ୍ ଏଷ୍ଟାବ୍ଲିଶ ହେଇଥିବେ, ସେମାନେ ଆମକୁ ବଡ଼ ହସ୍ପିଟାଲ ଆଡ଼ମିଟ୍ କରିପାରିବେ ବା ଯାହା କିଛି, କିନ୍ତୁ କଷ୍ଟଟା କିଏ ନେବ ଆଜ୍ଞା? ଆମ ଧନ, ଆମ ପୌରୁଷ, ଆମ ଯଶ, ଆମ ପ୍ରତିପତ୍ତି, ଆମ ଆଭିଜାତ୍ୟ, ଆମର ବୁଦ୍ଧିମତ୍ତା, ଆମର ବାଗ୍ମିତା, ଆମର ଧୀ ପ୍ରଜ୍ଞା କିଛି କାମ କରିବନି ଶେଷ ସମୟରେ। ବାର୍ଦ୍ଧକ୍ୟ ଅବସ୍ଥା ସବୁଠୁ ପ୍ୟାଥେଟିକ୍ ଅବସ୍ଥା ମୋର, ସବୁଠୁ ଟ୍ରେଜେଡ଼ି ଅବସ୍ଥା।
ଭଗବାନ ନ କରନ୍ତୁ, ସବୁଠୁ ବଡ଼ ଅବସ୍ଥା। କାହିଁକିନା ସିଏ ନା କିଛି ଶୁଣିପାରୁଥିବ, ନା କିଛି ଦେଖିପାରୁଥିବ, ନା କିଛି ବୁଝିପାରୁଥିବ। ଯେଉଁ ପୁରୁଷ, ଯେଉଁ ଶରୀରଟା ଦିଗ୍ବିଜୟ କରୁଥିଲା, ଯେଉଁ ଶରୀରଟା କ'ଣ କ'ଣ ନ କରୁଛନ୍ତି ଜୀବନରେ, କିନ୍ତୁ ଏମିତି ଗୋଟେ ଷ୍ଟେଜ୍ ଆସେ, ପୁରା ବେଡେଡ଼ ହେଇକି ରହିବାକୁ ପଡ଼େ, କିଛି କାମ କରେନି ବ୍ରେନ୍ ସେଠି। କେତେ ଦୁରାବସ୍ଥା ଦେଖନ୍ତୁ, ଆମର ଗୋଟେ ଷ୍ଟେଜ୍ ସେମିତି ଆସୁଛି ସମସ୍ତଙ୍କର। ତେଣୁ ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େ ଭଲେ। ବୁଦ୍ଧି ବିଚାରି କାର୍ଯ୍ୟ, ଆମେ ଷ୍ଟେପ୍ ନେବା, ପଦେ ଜୀବନ ଏ ପ୍ରକାର ତିଆରି କରିବା, ଯଦି ମୃତ୍ୟୁ ସମୟରେ କେହି ନ ପଚାରିଲେ ମଧ୍ୟ ଜଣେ ଅଛନ୍ତି ପଚାରିବା ପାଇଁ, ତାଙ୍କୁ ଚିନ୍ତା କରିବା ଦରକାର। ଏଥିପାଇଁ ବାଳକେ ମୋର ବୋଲ କର ବେଳହୁଁ ଈଶ୍ୱର ସୁମର। ପିଲାବେଳେ ପାଠ ପଢ଼ୁଥିଲେ ଆମେ, ଛୋଟ ସମୟରୁ ଭଗବାନଙ୍କୁ ସ୍ମରଣ କରିବା। ଯଦି ଛୋଟ ସମୟରେ ହେଇନି, ଯେଉଁ ଦିନରୁ ଜାଣିଲେ ଭଗବତ ସ୍ମରଣଟା ଦରକାର, ସେଇ ଦିନରୁ ସ୍ମରଣ କରିବା ଦରକାର। କାହିଁକିନା ହରି ସ୍ମରଣ ହିଁ ସମସ୍ତ ବିପଦର ଦୂରୀକରଣର ଉପାୟ। ହରି ସ୍ମୃତି ହିଁ ସମ୍ପଦ, ହରି ବିସ୍ମୃତି ହିଁ ବିପଦ କୁହାଯାଇଛି। ଭଗବାନଙ୍କୁ ଭୁଲିଯିବା ବଡ଼ ବିପଦ ଇଏ। ଭଗବାନଙ୍କୁ ମନେ ପକାଇବା ସବୁଠୁ ବଡ଼ ସମ୍ପଦ, ଏଇଟା ହିଁ ବଡ଼ ଗେନ୍, ଲାଭ ବୋଲି କୁହାଯାଇଛି। କିନ୍ତୁ ଆମର କ'ଣ ଯେ ବସ୍ତୁବାଦୀ ଆମେ ହେଇଯାଉଛେ, ଆମର ସେ ପ୍ରକାର ସତ୍ସଙ୍ଗର ଅଭାବ ହେଇଛି। ଆମେ ଜଡ଼ ବିଦ୍ୟା ଦ୍ୱାରା, ଜଡ଼ ପ୍ରତି, ଜଡ଼ ବିଭୂତି ଏସବୁ ଆମର ସେ ନିଜକୁ ଆମେ ସବୁକିଛି ଯେଉଁଥିପାଇଁ ଆମେ ଜନ୍ମ ହେଇଛେ, ଯେଉଁଦ୍ୱାରା ଆମର ସଦ୍ଗତି ହେବ, ସେ କଥା ଭୁଲି ଯାଉଛେ ଆମେମାନେ। ତେଣୁ ବେଳେବେଳେ ଦେଖାଯାଏ ଭଗବାନଙ୍କର ଅମୃତର ସନ୍ତାନ ହେଉଛି ମଣିଷ। କୁହାଯାଇଛି ପୃଥିବୀ ସ୍ରଷ୍ଟାଙ୍କର ସୃଷ୍ଟିର ଶ୍ରେଷ୍ଠ କ୍ରିଏସନ୍ ହେଉଛି ମଣିଷ ସୃଷ୍ଟି। ଆ ପରେ ଅଧିକ ସେ କିଛି କରିନାହାନ୍ତି ଆଉ। ବାକି ସବୁ ପଶୁ ପକ୍ଷୀ କୀଟ ପତଙ୍ଗ ଜନ୍ଦା ପିମ୍ପୁଡ଼ି ଯେତେ ସବୁ ବୃକ୍ଷ ଲତା ସବୁ ଜନ୍ମ ହେଇଛନ୍ତି ସବୁ, ଏମାନେ ବି ଚେତନ ଶକ୍ତି ଜୀବାତ୍ମା କୁହାଯାଇଛି। କିନ୍ତୁ ମଣିଷକୁ ବୁଦ୍ଧି ଦେଇଛନ୍ତି, ଗୋଟେ ବିବେକ ଦେଇଛନ୍ତି, ଅନ୍ୟ କାହା ପାଖରେ ନାହିଁ ଏଇଟା। ତେଣୁ ସବୁଠୁ ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ଜୀବ। ତେଣୁ ମଣିଷ ସବୁ କିଛି କରିପାରେ, ସବୁ କିଛି କରିପାରୁଛି। ଜଙ୍ଗଲର ହିଂସ୍ରିକ ସିଂହକୁ ମଧ୍ୟ ବାଘ ସେ ବାନ୍ଧି ପୋଷା କରି ରଖିପାରୁଛି। ବିଜ୍ଞାନ ଦ୍ୱାରା, ବୁଦ୍ଧି ଦ୍ୱାରା କେତେ କ'ଣ କରୁଛି ସିଏ। କିନ୍ତୁ ଯେତେ ଯାହା କଲେ ହେଲେ ତା ମୃତ୍ୟୁ କିଏ ଟାଳି ପାରୁଛନ୍ତି? କେହି ଟାଳି ପାରୁନାହାନ୍ତି। ଆମେ ଚାନ୍ଦ୍ରାୟନକୁ ରକେଟ୍ ପଠାଇବା ମନ ନାହିଁ, ଆମେ ମିସାଇଲ୍ ତିଆରି କରିପାରିବା, ଆମେ ଆମର ବୁଦ୍ଧି ଦ୍ୱାରା ସବୁକିଛି କରିପାରିବା, କିନ୍ତୁ ମୃତ୍ୟୁକୁ ଆଜି ପର୍ଯ୍ୟନ୍ତ କେଉଁ ସାଇଣ୍ଟିଷ୍ଟ ଟାଳିଛନ୍ତି? ସମ୍ଭବ ନାହିଁ ଏଇଟା। ମୃତ୍ୟୁ ଅନିବାର୍ଯ୍ୟ, ଧ୍ରୁବ ସତ୍ୟ ଇଏ। କିନ୍ତୁ ସେ ମୃତ୍ୟୁର ମୃତ୍ୟୁ ହେବ ଯଦି ଏ ପ୍ରକାର ପରମାର୍ଥ ପଥରେ ଯଦି ଆମେ ରହିବା। ମୃତ୍ୟୁର ଅର୍ଥ ହେଉଛି ଆଉ ମାତୃକୁକ୍ଷିରେ ଜନ୍ମ ହେବାକୁ ପଡ଼ିବନି। ଏଇଠି ଆସିଲେ ତ କଷ୍ଟ ପାଇବା, ଆଉ ଥରେ ଜନ୍ମ ହେଲେ ତ କଷ୍ଟ ପାଇବା। ସଂସାର ଗୋଟେ ନାଟକବାଜି ଚାଲିଛି ଏଇଠି। ଏଠି ସମସ୍ତେ ନାଟକ କରୁଛେ ଆଜ୍ଞା, ସତ କଥା। ଯାତ୍ରା ଦେଖିଛେ ନା, ନାଟକ ହେଉଛି। ପ୍ୟାଣ୍ଡେଲରେ ଆସିଲେ ସେ ରାମ ହେଇଥିବ, କିଏ ଲକ୍ଷ୍ମଣ ହେଇଥିବ, କିଏ କ'ଣ ଭିଲେନ୍, କିଏ ହିରୋ ହେଇଥିବ, ଚାଲିଲା ତାଙ୍କ ଭିତରେ ଫାଇଟ୍ ଚାଲିଲା, ବିଭିନ୍ନ ଗୋଟେ ପ୍ରସଙ୍ଗ ଚାଲିଲା, ବଢ଼ିଆ ପିଟା ହେଲେ, ତାପରେ ଯିଏ ଯୁଆଡ଼େ ପଳେଇଲେ। ସେମିତି ଆମର ଏଇପଟା, ଆମ ସଂସାର ଏଇ ପ୍ରକାର ଗୋଟେ କର୍ମ ଅନୁସାରେ ଗୋଟେ ପରିବାର ଆମେ ଆବଦ୍ଧ ହେଇଛେ। ଗୋଟେ ସଭ୍ୟତା, ଗୋଟେ ସମାଜ, ଗୋଟେ ସଂସ୍କାର ସଂସ୍କୃତି, ଗୋଟେ ଗାଁ, ଗୋଟେ ଘର ଭିତରେ ଆମେ ସମସ୍ତେ ଆବଦ୍ଧ ହେଇକି ରହିଛେ। ଆମ ଭିତରେ ଗୋଟେ ପରସ୍ପର ସମ୍ବନ୍ଧ ରହୁଛି। କିନ୍ତୁ ଯାହାର ଟିକଟ ସରିଗଲା ସେ ବିଦାୟ ନେଇଯିବ। ଇଚ୍ଛା ନଥିଲେ ତାକୁ ଯିବାକୁ ପଡ଼ିବ। ବିନା ଟିକେଟରେ ଯାତ୍ରା କଲେ ଟିଟି ଧକ୍କା ମାରି ବାହାର କରିଦିଏ। ସେଇ ପ୍ରକାର ସଂସାର ସିଷ୍ଟମ୍ ସେଇଆ। ଯାହାର ଯେତିକି ଫିକ୍ସ ହେଇଛି ବଞ୍ଚିବା ପାଇଁ ସେତିକି ଦିନ ହିଁ ରହିବା। ଭଲେ ଆମର କିଛି କାର୍ଯ୍ୟ ପେଣ୍ଡିଂ ଥାଉ, ଆମର କାମନାର ଅବଶୋଷ ରହିଥାଉ, ଆମେ କିଛି କରିପାରିବାନି, ଯିବାକୁ ବିଦାୟ ନିଶ୍ଚୟ। କେହି ଆମକୁ ଅଟକେଇ ପାରିବେନି ଆମକୁ। ତେଣୁ ଆମେ ସମସ୍ତେ ହେଉଛେ ମରଣ ପଥର ଯାତ୍ରୀ, ମୃତ୍ୟୁ ଲୋକରେ ବାସ କରୁଛେ। ଭଗବାନ ଏମିତି ଗୋଟେ ଦେଇଛନ୍ତି। ଦେଖନ୍ତୁ, ଆମର ପୂଜ୍ୟପାଦ ମହାରାଜ କୁହନ୍ତି, ବିଷ୍ଣୁ ମହାରାଜ ଗୋଟେ ବୁଢ଼ା ଉଦାହରଣ ଦିଅନ୍ତି। ଗୋଟେ ରାଜା ଥିଲା। ସେ ରାଜା କ'ଣ କରେ, ଏନାଉନ୍ସ କଲା। କ'ଣ କଲା? ଯିଏ ଆସିବ ଆସିବ, ମୋ ରାଜ୍ୟକୁ ଆସ, କିଛି କରିବା ଦରକାର ନାହିଁ। ତାହେଲେ କ'ଣ ସାଧୁ ସନ୍ତମାନେ କ'ଣ ହରେକୃଷ୍ଣ କରି କ'ଣ ମରିବେନି ନା କ'ଣ? ଆମେ ବି ମରିବା, ଭଜନ କଲେ ବି ମରିବା। କିନ୍ତୁ ମୃତ୍ୟୁ ମଧ୍ୟ ଭିତରେ ତଫାତ ବି ଅଛି, ମୃତ୍ୟୁର ବି ତଫାତ ଅଛି। ଭଗବତ ଚିନ୍ତନ କରିକି, ଆଧ୍ୟାତ୍ମିକ ଚିନ୍ତନ କରି କରି ମୃତ୍ୟୁରେ ଆନନ୍ଦ ଅଛି। କିନ୍ତୁ ଭଗବତ ବିସ୍ମୃତ ହେଇକି ଭଗବାନଙ୍କୁ ଭୁଲି ଯାଇକି ମରଣ ବଡ଼ ଦର୍ଦନାକ ଆଜ୍ଞା, ବଡ଼ ପ୍ୟାଥେଟିକ୍ ସେଇଟା, ବଡ଼ କଷ୍ଟ ସେ। ଏଥିପାଇଁ ଆମକୁ ସତ୍ସଙ୍ଗ କରାଯାଉଛି। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଏକ କ୍ଲାସରୁ ପ୍ରାର୍ଥନା କରୁଥିଲେ, ଆୟା ଦୟାମୟ ବିଶ୍ୱ ବିହାରୀ, ସମସ୍ତେ ପଢ଼ିଛେ, ସମସ୍ତେ ଜାଣିଛେ। କିନ୍ତୁ ସତ ଶବ୍ଦଟା, ସତ୍ୟ ଯାହାକୁ କୁହାଗଲା, ସତ ଶବ୍ଦଟା ଦେଖନ୍ତୁ, ଆମର ଟୀକାକାର ମାନେ କେତେ ସୁନ୍ଦର ଲେଖିଛନ୍ତି। ଆମେ ସେଇଟା ପଢ଼ିଥିଲେ, କିନ୍ତୁ ବର୍ତ୍ତମାନ ତାକୁ ପାଳନ କରୁନେ। ଯଦି ମଣିଷ ଜୀବନରେ ଶାସ୍ତ୍ର ଯଦି ଗୋଟେ ଗୋଟେ କଥା ଯଦି ଜୀବନ ସାରା ଯିଏ ପାଳନ କରେ, ସେ ତାର ସଦ୍ଗତି ହେଇଯିବ ଆଜ୍ଞା।
ଯଦି ଜୀବନ ସାରା ଜଣେ ଯଦି ମିଛ କହିବନି, ଖାଲି ସତ କହିବ, ତାର ସଦ୍ଗତି ହେଇଯିବ। କିନ୍ତୁ ସମ୍ଭବ ନାହିଁ ବର୍ତ୍ତମାନ। ସେଥିପାଇଁ ପୂର୍ବରୁ କ'ଣ ଥିଲେ, ସତ୍ୟ ଯୁଗରେ କ'ଣ ଥିଲା, ଲୋକଙ୍କର ସତ୍ୟତା ଉପରେ ଭରସା ଥିଲା, ସତ୍ୟତା ଉପରେ ଭରସା ଥିଲା। ସେମାନେ ଯାହା କହୁଥିଲେ ତାହା କରୁଥିଲେ, ସେମାନେ ଯାହା କହୁଥିଲେ ତାହା କରୁଥିଲେ। ସଂକଳ୍ପ ଯଦି କରିଦେବେ, ତମକୁ ଦେବି ଏଇଟା, ତାଙ୍କେ ସେ ଦିଅନ୍ତି। ଏ କଳିରେ କଳି ଭଳିଆ ଲୋକଙ୍କର ସର୍ପ ଯିବା ନଥିଲା। ତାଙ୍କ ଜୀବନରେ ସେମାନେ ଭୌତିକ ଉନ୍ନତି କିଛି ନ କରିପାରନ୍ତି, କିନ୍ତୁ ସେମାନେ ପରଫେକ୍ଟ ମଣିଷ। ସେମାନେ ମୃତ୍ୟୁ ପର୍ଯ୍ୟନ୍ତ ଲୋକ ତାଙ୍କୁ ମନେ ପକାନ୍ତି, ବଢ଼ିଆ ଲୋକ ଥିଲେ। ସତ୍ୟତାକୁ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ଥରେ କୁହାଯାଇଛି, ବିଶେଷ କରି ଯେତେବେଳେ ବାମନ ଦେବ ଭାଗବତ ବାଣୀ ବଳି ମହାରାଜ ଚରିତ୍ର କୁହାଯାଇଛି, ପ୍ରହ୍ଲାଦ ଯିଏ ଅଛନ୍ତି, ହିରଣ୍ୟକଶ୍ୟପ ପ୍ରହ୍ଲାଦ, ପ୍ରହ୍ଲାଦ କହୁଛନ୍ତି ବିରୋଚନ, ବିରୋଚନ କହୁଛନ୍ତି ବଳି ମହାରାଜ। ଯେଉଁ ବଳି ମହାରାଜଙ୍କର ପ୍ରଭାବ ଦ୍ୱାରା ସ୍ୱର୍ଗରେ ସେ ଆଟାକ୍ କଲେ, ସ୍ୱର୍ଗରେ ଇନ୍ଦ୍ର ଦେବତାମାନେ ସବୁ ପଳାୟନ ପନ୍ଥୀ ହେଲେ, ସ୍ୱର୍ଗ ରାଜ୍ୟରେ ବଳି ବର୍ତ୍ତମାନ ରାଜ କଲେ, ତ୍ରିପୁର ବିଜୟ ସେ କୁହାଗଲା। ତେଣୁ ସ୍ୱର୍ଗର ପୁଅ ଦେବତାମାନେ ହେଉଛନ୍ତି ଅଦିତିଙ୍କର ସନ୍ତାନ। କଶ୍ୟପଙ୍କର ଅନେକ ସ୍ତ୍ରୀ ଭିତରୁ ଦ୍ୱିତୀୟ ଅଦିତି ଦୁଇ ଜଣ ମୁଖ୍ୟ ସ୍ତ୍ରୀ। ଦ୍ୱିତୀୟଙ୍କ ଗର୍ଭରୁ ଯେତେ ସବୁ ଦେବତା ଦୈତ୍ୟମାନେ ଜନ୍ମ ହେଲେ, ଅଦିତିଙ୍କ ଗର୍ଭରୁ ଦେବତାମାନେ ଜନ୍ମ ହେଲେ। ତେଣୁ ଯେତେବେଳେ ଦେବତାମାନେ ପଳାୟନ ପନ୍ଥୀ ହେଲେ, ସ୍ୱର୍ଗ ଛାଡ଼ି ଲୁଚିଗଲେ, ସେହି ସମୟରେ ଅଦିତିଙ୍କ ମନ କଷ୍ଟ ହେଲା। ମା ତ ଇନ୍ଦ୍ର ଲୁଚିଲେ କୁଆଡ଼େ? ସେତେବେଳେ ସେ କଶ୍ୟପ ତାଙ୍କ ସ୍ୱାମୀ ଯିଏକି ସର୍ବସମର୍ଥ ପୁରୁଷ ଥିଲେ, ତପସ୍ୟାରେ ବସିଥିଲେ, ସେ ସମାଧି ଥିଲେ। କିଛି ସମୟ ପରେ ତାଙ୍କ ତପସ୍ୟା ପଗ୍ନ ଦେଖିଲେ ଅଦିତି ପୁରା ବିମର୍ଷ ବଦନରେ ବସିଛନ୍ତି। ସେ ପଚାରିଲେ ଘଟଣା କ'ଣ? ଇଏ ତାଙ୍କ ଚରଣରେ ପ୍ରାର୍ଥନା କଲେ, ହେ ସ୍ୱାମୀ, ଆପଣ ତ ସର୍ବସମର୍ଥ, ଆପଣ କୃପା କରି ଏମିତି କିଛି କୁହନ୍ତୁ, ଏ ପ୍ରକାର କିଛି ଗୋଟେ କରନ୍ତୁ ଯଦ୍ୱାରା ମୋର ପୁତ୍ରମାନେ ଯେଉଁ ଆଜି ବାର ବାର ଦ୍ୱାର ଦ୍ୱାର ବୁଲୁଛନ୍ତି, ସ୍ୱର୍ଗଚ୍ୟୁତ ହେଇଯାଇଛନ୍ତି, ଗାଦିଚ୍ୟୁତ ହେଇଛନ୍ତି, ସେମାନେ ପୁନର୍ସ୍ଥାପିତ ହେଇପାରିବେ ସ୍ୱର୍ଗରେ, ତାଙ୍କୁ ପୁନଃ ସ୍ୱର୍ଗ ପ୍ରଦାନ ହେଲା। ଦୈତ୍ୟମାନେ ପଳାୟନ କରନ୍ତି। ଏ କହିଲେ, ଦେଖ, ମୁଁ ଶୁଣିଛି ଗୋଟେ ଭଗବାନଙ୍କର ବାଣୀ ଯେ ପୟବ୍ରତ ଗୋଟେ ଅଛି, ତାକୁ ଦ୍ୱାଦଶ ଦିନ 12 ଦିନ ବ୍ୟାପୀ ଯଦି ତୁମେ ଦୁଗ୍ଧପାନ କରି, ଇନ୍ଦ୍ରିୟ ସଂଯମ କରି, ସବୁବେଳେ ଭଗବତ ଚିନ୍ତନ କରି କରି, ଭଗବାନଙ୍କ ଦ୍ୱାଦଶ ଶିକ୍ଷାର ମନ୍ତ୍ର ଜପ କରି କରି, ବିଭିନ୍ନ ପ୍ରକାର ଭୂମି ଶୟନ, ବିଭିନ୍ନ ପ୍ରକାର ପ୍ରସାଧନ କିଛି ନାହିଁ, ଶରୀର ପରିଚର୍ଯା କିଛି ନାହିଁ, ଏ ପ୍ରକାର ଭଗବତ ଚିନ୍ତନ ଯଦି ରହିବ, ସଂଯତ ଇନ୍ଦ୍ରିୟ କରି ଦୁଗ୍ଧପାନ କରି, ତାପରେ ବ୍ରାହ୍ମଣ ବୈଷ୍ଣବ ସେବା କରିବ, ତାର ବିଧିବିଧାନ ହୋମ ଯଜ୍ଞ ସବୁ ଅଛି, ଟୋଟାଲ କହିଲେ ସବୁ କିଛି, ଏତିକି ଯଦି କରିବ ତାହେଲେ ତମର ଗର୍ଭରେ ଏ ପ୍ରକାର ଗୋଟେ ସନ୍ତାନ ଜନ୍ମ ହେବ, ଯିଏକି ଏ ଦୈତ୍ୟମାନଙ୍କୁ ପରାସ୍ତ କରିବା ପାଇଁ ସମର୍ଥବାନ ହେବ। ଆଉ ତାରି ଦ୍ୱାରା ତମର ପୁତ୍ରମାନେ ଯେଉଁ ଅପହୃତ ହେଇଛନ୍ତି, ଗାଦିଚ୍ୟୁତ ହେଇଯାଇଛନ୍ତି, ତାର ପୁନର୍ବାର ଗାଦିସୀନ ହେଇପାରିବେ। ସେ ଖୁସି ହେଇଗଲେ। ସେ ସ୍ୱାମୀ ଯେମିତି କହିଥିଲେ ସେ ପ୍ରକାର ବ୍ରତ କଲେ, ପୟବ୍ରତ ଶାସ୍ତ୍ରାନୁମତ ହେବ। ଠିକ୍ 12 ଦିନ ପରେ କଶ୍ୟପ ଯିଏ ଅଛନ୍ତି, ଇଏ ଅଦିତି ରହିଛନ୍ତି, ଅଦ୍ଭୁତ ଦୃଶ୍ୟ ଦେଖିଲେ। ଜ୍ୟୋତି ଆସିଲା ଆକାଶରେ, ଗୋଟେ ଜ୍ୟୋତି ଗୋଟେ ଆସିଲା, ସେ କଶ୍ୟପଙ୍କ ହୃଦୟ ଭିତରେ ପ୍ରବେଶ କରିଛି। କଶ୍ୟପ ଜାଣିପାରିଲେ ଭଗବତ ଶକ୍ତି ମୋ ଭିତରେ ପ୍ରବେଶ କଲା। ତାପରେ ସେ କ'ଣ କରିଛନ୍ତି, ତାଙ୍କର ଅମୋଘ ବୀର୍ଯ୍ୟକୁ ଅଦିତିଙ୍କର ଗର୍ଭରେ ସ୍ଥାପନା କରିଛନ୍ତି। ତେଣୁ ସେଇ ଯେଉଁ ଶକ୍ତି ସଞ୍ଚାରିତ ହେଲା, ସେଇ ଅଦିତିଙ୍କ ଗର୍ଭରୁ ଅମିତ ପରାକ୍ରମୀ, ଅମିତ ବିକ୍ରମ, ତ୍ରିବିକ୍ରମ ସ୍ୱରୂପ ବାମନ ଦେବ ପ୍ରକଟ ହେଲେ। ସେ ଯେଉଁ ଅବତାର ଭିତରେ ଯାଉଛନ୍ତି ବାମନ ଅବତାର ଦେଖିବା ପାଇଁ, ବଜ୍ରବଟୁ ବଟୁ ସ୍ୱରୂପ, କିନ୍ତୁ ସ୍ୱରୂପ ଅଦ୍ଭୁତ ସ୍ୱରୂପ। ସେଇ ବାମନଙ୍କ ସହିତ ବଳିର ଗୋଟେ ଚରିତ୍ର ଅଛି। ଯେତେବେଳେ ବାମନ ପ୍ରକଟ ହେଲେ, ସାଙ୍ଗେ ସାଙ୍ଗେ ବଢ଼ିଲେ ସେ, ତାଙ୍କର ବାଲ୍ୟଲୀଳା ନାହିଁ, ବଢ଼ିଗଲେ ପୁରା। ତାଙ୍କୁ ସମସ୍ତେ ଦେବତାମାନେ, ବରୁଣ, ଇନ୍ଦ୍ର, ବିଭିନ୍ନ ପ୍ରକାର କୁବେର, ବୃହସ୍ପତି, ଧରତୀ ମାତା, ସମସ୍ତେ କିଏ କ'ଣ ସବୁ ଭେଟି ଦେଲେ, କିଏ କମଣ୍ଡଳୁ, କିଏ ଜିନ୍, କିଏ କବଚ, ବିଭିନ୍ନ ପ୍ରକାର ସବୁ ଦାନ କରିଛନ୍ତି, କିଏ ଆଶାବାଡ଼ି, କିଏ କ'ଣ ଉପବୀତ ଧାରଣ କଲେ। ତାପରେ ଧାରଣ କରି ସେ ଛତ୍ର ଧାରଣ କରି ଚାଲି ଚାଲି ଯାଉଛନ୍ତି। କୋଉଠିକି? ବଳି ମାନେ ଯଜ୍ଞ କରୁଛନ୍ତି। ବଳି ମହାରାଜଙ୍କର ବହୁତ ଯଜ୍ଞ କରୁଛନ୍ତି। ଶୁକ୍ରାଚାର୍ଯ୍ୟଙ୍କର ତାଙ୍କ ଗୁରୁଙ୍କ ପରାମର୍ଶରେ ସେ ଯଜ୍ଞ କରୁଛନ୍ତି। ସେ ପୂର୍ବରୁ ଗୋଟେ ଏ ପ୍ରକାର ଯଜ୍ଞ କରିଥିଲେ, ବିଶ୍ୱଜୟ ଯଜ୍ଞ। ସେ ଯଜ୍ଞ ରଥ ବାହାରିଥିଲା, ସେ ରଥରେ ଆରୁ ରହିକି ସେ ସ୍ୱର୍ଗ ଆଟାକ୍ କରିଥିଲେ, ଇନ୍ଦ୍ର ସବୁ ଲୁଚି ଯାଇଥିଲେ। ବର୍ତ୍ତମାନ 100ଟା ଅଶ୍ୱମେଧ ଯଜ୍ଞ କରୁଛନ୍ତି, ଇଏ ତାର ଲାଷ୍ଟ ଯଜ୍ଞ। ଯଦି ଏଇ ଯଜ୍ଞରେ ସେ ସଫଳ ହେଇଯିବେ, ତାହେଲେ ପୃଥିବୀରେ କାହାର ଦମ ନାହିଁ ତାଙ୍କୁ ହରାଇ ପାରିବେ। ଇଏ ଶେଷ ଯଜ୍ଞ। ସେଥିପାଇଁ ଭଗବତୀ ଇଚ୍ଛାରେ ଭଗବାନ ଲୀଳା ପୁରୁଷ ଆସିଛନ୍ତି ବାମନ ଯଜ୍ଞ ମଣ୍ଡପରେ ପ୍ରବେଶ କଲେ।
ଯଜ୍ଞ ମଣ୍ଡପ ଚତୁର୍ପାର୍ଶ୍ୱରେ ଉଦ୍ଗାତା, ବ୍ରହ୍ମା, ଆଚାର୍ଯ୍ୟ ଏ ସବୁ ବସିଛନ୍ତି, ସବୁ ବ୍ରାହ୍ମଣମାନେ ବସିଛନ୍ତି, ସବୁ ଆହୁତି ଚାଲିଛି। ବଳି ମହାରାଜ ସଂକଳ୍ପ କରି ବସିଛନ୍ତି। ବିଭିନ୍ନ ପ୍ରକାର ମୁନି ସନ୍ଥମାନେ ବସିଛନ୍ତି, ମହାପୁରୁଷମାନେ ବସିଛନ୍ତି, ରାଜନ୍ୟ ବର୍ଗ ସବୁ ଆସିଛନ୍ତି। ସାଗର ଧରିତ୍ରୀ ସମ୍ରାଟ ନା ସେ ଗୋଟେ ଯଜ୍ଞ ସବୁ ବସିଛନ୍ତି। ସେଇଠି ଚାଲିଛି ଯଜ୍ଞ ହୋମ ଚାଲିଛି। ବାମନ ଦେବ ପ୍ରବେଶ କଲେ। ବାମନ ଦେବଙ୍କର ସେ ଦେଖିବା ପାଇଁ ବାମନ ଅବତାର, କିନ୍ତୁ ତାଙ୍କର ଯୋଉ ତେଜ, ଅଦ୍ଭୁତ ତେଜ ତାଙ୍କ ଶରୀର ବିସ୍ଫୋରିତ ହେଉଥିଲା। ତାଙ୍କର ଯୋଉ ପ୍ରସନ୍ନ ମୁଦ୍ରା, ମୁଖାର କାନ୍ତି, ତାଙ୍କର ତେଜ, ବ୍ରହ୍ମାଣ୍ଡ ତେଜ ଦେଖି ସମସ୍ତେ ଦଣ୍ଡାୟମାନ ହେଇଗଲେ ଯନ୍ତ୍ରବତ। ସେ ସଂକଳ୍ପ କରି ବସିଥିଲେ ବିପ୍ର ଦେବତା ମାନେ, ବ୍ରାହ୍ମଣ ସବୁ ଉଠି ପଡ଼ିଲେ ସବୁ ଦଣ୍ଡାୟମାନ। ସମସ୍ତଙ୍କ ହାତ ସ୍ୱତଃସ୍ଫୂର୍ତ୍ତ କୃତାଞ୍ଜଳି କୋଟି ଯୋଡ଼ି ହେଇଗଲା। କିନ୍ତୁ କାହିଁ ଭଗବାନଙ୍କ ଶକ୍ତି ସେ ପ୍ରକାର। ବଳି ମହର୍ଷି ଶେଷରେ ଆସିଲେ, ତାଙ୍କ ଚରଣ ପ୍ରଣାମ କଲେ, ତାଙ୍କ ଚରଣକୁ ପ୍ରକ୍ଷାଳନ କଲେ, ତାଙ୍କ ଚରଣକୁ ଧୌତ କଲେ, ସେ ଚରଣ ଜଳକୁ ତାଙ୍କ ପରିବାର ସମସ୍ତେ ସିଞ୍ଚନ କଲେ, ସମସ୍ତେ ନିଜ ମସ୍ତକ ସିଞ୍ଚନ କରିଛନ୍ତି। ତାପରେ କହିଛନ୍ତି, ଯାହ ଆପଣ ଆସିଛନ୍ତି, ନିଶ୍ଚିତ ରୂପରେ ଆପଣ ଜଣେ ତପସ୍ୱୀ ବ୍ରହ୍ମଚାରୀ। ଆପଣଙ୍କର ତେଜ କାନ୍ତି ନିଜ ଉଦ୍ଭାସିତ ହେଉଛି ମୁଖାରବିନ୍ଦରେ, ଆପଣଙ୍କ ଶରୀର ଯେଉଁ ପ୍ରତି ଅଙ୍ଗ ଅଙ୍ଗରେ ସେ ଯେଉଁ ବ୍ରହ୍ମଚର୍ଯ୍ୟ ପରିସ୍ଫୁଟ ହେଉଛି, ତେଣୁ ବୁଝିପାରୁଛି ଆପଣଙ୍କ ସଦୃଶ ବିପ୍ର ମହାତ୍ମାଙ୍କର ମୁଁ ସେବା କରି ତାହେଲେ ମୋ ଜୀବନ କୃତାର୍ଥ କରେ। ତେଣୁ ହେ ମହାତ୍ମା, କୃପା କରି କୁହନ୍ତି ବ୍ରାହ୍ମଣ ଦେବତା, ମୁଁ କି ପ୍ରକାର ଆପଣ ସେବା କରି, କ'ଣ ଚାହୁଁଛନ୍ତି ଆପଣ? ସେତେବେଳେ ଇଏ ତାଙ୍କୁ ଗୋଟେ ପ୍ରାର୍ଥନା କରିଛନ୍ତି। ବ୍ରାହ୍ମଣ ଦେବ କହିଛନ୍ତି, ମୁଁ ଜାଣିଛି ତମେ ସେ ଜଣେ ମହାନ ବଂଶର ଦାୟଦ, ତମେ ହିରଣ୍ୟାକ୍ଷ ତମର ପିତୃ ସେମାନେ ଥିଲେ। ଏଇ ପ୍ରକାର ଯାହାଙ୍କ ପାଇଁ ବରାହଦେବ ପ୍ରକଟ ହେବାକୁ ପଡ଼ିଲା, ହିରଣ୍ୟାକ୍ଷ ଯିଏକି ହିରଣ୍ୟକଶିପ ଭାଇ, ବିଶେଷ କରି ବଳି ମହାରାଜଙ୍କ ବାପା ବିରୋଚନ, ବିରୋଚନର ବାପା ହେଉଛନ୍ତି ପ୍ରହ୍ଲାଦ, ପ୍ରହ୍ଲାଦଙ୍କର ଦାଦା ବା ବଡ଼ ବାପା ହେଉଛନ୍ତି ସେ ହିରଣ୍ୟାକ୍ଷ। ସେ ହିରଣ୍ୟାକ୍ଷ ଯେତେବେଳେ ପ୍ରକଟ ହେଇଥିଲେ, ସେ ଏତେ ତାଙ୍କ ଶରୀର ଭିତରେ ଏଇ ପ୍ରକାର ଶକ୍ତି ଥିଲା, ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ଜଗତରେ କେହି ମିଳିଲେନି। ଶେଷରେ ସେ ସମୁଦ୍ର ଯାଇ ପ୍ରହାର କରିଛନ୍ତି। ବରୁଣ ଦେବତା ଆସି ପ୍ରାର୍ଥନା କରିଛନ୍ତି, ମୋତେ କାହିଁ ମାରୁଛ, ଲୁଚିକି ଅଛି ସମୁଦ୍ର ଭିତରେ, ମୁଁ ତମ ସହିତ ଯୁଦ୍ଧ କରିପାରିବି ନା, ତମେ ଯାଅ ଆଉ କାହା ସହିତ ଯୁଦ୍ଧ କର। ଉପରକୁ ଆସି ଦେଖିଲେ ନାରଦ ବା ଜୁଟିଗଲେ। ନାରଦଙ୍କୁ ପଚାରିଲେ, ଆଉ ଯୁଦ୍ଧ କରୁ ମୋ ସାଥିରେ? ନାରଦ କହିଲେ, ଭାଇ ମୁଁ ବାବାଜୀ ଲୋକ, ନାରାୟଣ ହରେ କୃଷ୍ଣ ମନ୍ତ୍ର ଜପ କରି ବୁଲୁଛି, ମୁଁ ଯୁଦ୍ଧ କରିପାରିବିନି, କିନ୍ତୁ ଯୁଦ୍ଧ କରେଇପାରିବି। ମୁଁ ଯୁଦ୍ଧ କରେନି, କିନ୍ତୁ ଯୁଦ୍ଧ କରେଇ ଦିଏ। ଆଚ୍ଛା, ଯୁଦ୍ଧ କରିଦେବ ତାହେଲେ କୁହ, ମୋ ସହିତ ସମକକ୍ଷ କିଏ ଅଛନ୍ତି? ତାହେଲେ ସାରା ତ୍ରିଭୁବନରେ ଜଣେ ହିଁ ତମ ସହିତ ସମକକ୍ଷ, ସେ ହେଉଛନ୍ତି ବରାହ ଭଗବାନ। ସେ କୋଉଠି ଅଛନ୍ତି ନା ବର୍ତ୍ତମାନ ଧରତୀକୁ ଉଦ୍ଧାର କରିବା ପାଇଁ ପାଣି ଭିତରେ ଅଛନ୍ତି। ଏ ସଲାଙ୍ଗ ମାରିଲା ସେ ହିରଣ୍ୟାକ୍ଷ। ସେଠି ବରାହ ସହିତ ଯୁଦ୍ଧ ହେଇଛି। ବସତି ଦର୍ଶନ ଶିଖରେ ଧରଣୀ ତବ ଲଗ୍ନ ଆମେ ପୃଥିବୀ ଯାଉଛେ। ଠାକୁରଜୀ ସ୍ତମ୍ଭନ କରି ରଖିଲେ ପୃଥିବୀଟାକୁ ଜଳ ଉପରେ। ଆଜି ପର୍ଯ୍ୟନ୍ତ ସେ ସାଇନ୍ସ ସେ ମାନୁଛି ଯାହା କିଛି। ତାପରେ ସେ ବରାହଦେବ ତାଙ୍କୁ ସଂହାର କରିଛନ୍ତି। ଭାଇ ଯେତେବେଳେ ମରିଗଲେ, ଭାତୃହତ୍ୟାର ପ୍ରତିଶୋଧ ନେବା ହିରଣ୍ୟକଶ୍ୟପ କଠୋର ତପସ୍ୟା କଲେ। ସେ ଅମିତ ପରାକ୍ରମୀ ତ୍ରିପୁର ବିଜୟୀ କୁହାଯାଇଛି, ନିରୀଶ୍ୱରବାଦର ପ୍ରବକ୍ତା, ମାନେ ମୂର୍ତ୍ତିମନ୍ତ ପ୍ରତୀକ। ତାଙ୍କ ହିରଣ୍ୟକଶ୍ୟପ ରାଜ କରୁଥିଲେ, ସେ ଧର୍ମକର୍ମ କିଛି ନଥିଲା, ବ୍ରହ୍ମାଣ୍ଡ ସଂସ୍କୃତି ବିପର୍ଯ୍ୟୟ ହେଇଯାଇଥିଲା। ବର୍ତ୍ତମାନ ଯଦି ଗୋମାତାର ହନନ କରାଯାଉଛି ଓ ଯମ ହୋମ ଯଜ୍ଞ ଉପରେ କଷ୍ଟ ଦିଆଯାଉଛି, ସାଧୁ ସନ୍ତକୁ ଉତ୍ପୀଡ଼ନ କରାଯାଉଛି ଅନ୍ୟାନ୍ୟ ସ୍ଥାନରେ, ସେଇ ପ୍ରକାର ହିରଣ୍ୟକଶ୍ୟପ ଡାଇନେଷ୍ଟି ସେମିତି ସୃଷ୍ଟି କରାଗଲା। କିନ୍ତୁ ବ୍ରହ୍ମାଙ୍କର ଅମୋଘ ବର ପାଇଥିଲେ, ତାଙ୍କୁ କେହି କିଛି କରିପାରିବେନି। ଶେଷରେ ଭଗବାନ ତାଙ୍କୁ ପ୍ରହ୍ଲାଦ ଭଗବତ ଅଂଶରେ ପ୍ରହ୍ଲାଦ ତାଙ୍କ ଭକ୍ତ ରୂପେ ଜନ୍ମ ହେଲେ। ଭକ୍ତର ଚରଣ ଅପରାଧ କରିବାରୁ ତାଙ୍କର ସବୁ ସାମର୍ଥ୍ୟ ନଷ୍ଟ ହେଲା। ତେଣୁ ଇଏ ଠାକୁରଜୀ କହୁଛନ୍ତି, ଦେଖ ତମେ ବଳି ବଳି ହେ ମହାରାଜ, ତମେ ଏମିତି ଗୋଟେ ଶକ୍ତିଶାଳୀ, ସମର୍ଥବାନ, ତ୍ରିପୁର ବିଜୟୀ ପରିବାର ତମେ ଜନ୍ମ ହେଇଛ। ତେଣୁ ତମ ପାଖରେ ସବୁ ସମର୍ଥ, ତମେ ହେଇପାରିବ। କାହିଁକି ତମ ପରିବାର ମୁଁ ଜାଣିଛି କି ଯାଚକୁ କେହି ପ୍ରତ୍ୟାଖ୍ୟାନ କରିନାହାନ୍ତି, ସମସ୍ତେ ପ୍ରଦାନ କରିଛନ୍ତି। ନିଜ ବଂଶର ଗୌରବ ଶୁଣି ଭଲ ଲାଗିଲା। ଆଉ ପ୍ରହ୍ଲାଦ ଜି ତମ ପିତୃ, ତମ ପିତାମହ ପ୍ରହ୍ଲାଦ, ସେ ତ ମୋର ଅନନ୍ୟ, ଭଗବାନ କହୁଛି, ସେ ତ ଭଗବାନଙ୍କର ଅନନ୍ୟ ଭକ୍ତ। ତାଙ୍କରି ପାଇଁ ତମ ପରିବାର ମୁହୂର୍ତ୍ତ ଆଜି ଦେବତାମାନେ କୀର୍ତ୍ତନ କରୁଛନ୍ତି। ସବୁ ଶୁଣିଲା ପରେ ଖୁସି ହେଇଗଲେ ବାମ ବଳି ମହାରାଜ। କହିଲେ, ହେ ବିପ୍ରଦେବ, କୁହନ୍ତୁ କ'ଣ ଆପଣ ଚାହୁଁଛନ୍ତି? ସେତେବେଳେ ସିଏ କହିଲେ, ମୋତେ କିଛି ଦରକାର ନାହିଁ, ତିନି ପାଦ ଭୂମି ଦରକାର। ପାଦାନି ତ୍ରୀଣି ଦୈତ୍ୟେନ୍ଦ୍ର ସଂମିତାନି ପାଦମମ। କହିଲେ, ହେ ଦୈତ୍ୟେନ୍ଦ୍ର, ହେ ଦୈତ୍ୟମାନଙ୍କ ଇନ୍ଦ୍ର ରାଜା, ମୋତେ ତିନି ପାଦ ଭୂମି ଦରକାର। ଏତିକି ଶୁଣିଲା ପରେ ବଳି ମହାରାଜ ହସିଲେ। ହସିବେନି? ଏତେ ବଡ଼ ତ୍ରିପୁର ଶଶାଗ୍ର ଧରଣୀର ସମ୍ରାଟ ସିଏ, ସ୍ୱର୍ଗ ସପ୍ତଦ୍ୱୀପର ଅଧିପତି ସିଏ, ସବୁ କିଛି ଦେଇପାରେ। ତାଙ୍କ ପାଖକୁ ଯିବା ମାଗି ତିନି ପାଦ ମାଗୁଛନ୍ତି। ଆମେ ବର୍ତ୍ତମାନ ଏଲନ ମସ୍କ ପାଖକୁ ଯିବା ବା ବିଲ୍ ଗେଟ୍ସ ପାଖକୁ ଯିବା, ଅମ୍ବାନୀ ପାଖକୁ ଯିବା, ଆମେ ଗୋଟେ ଟଙ୍କାଟେ ଦେଲ, ଟଙ୍କାଟି ମାଗି ଆସି ହସିବନି କି ମୂର୍ଖଟା ଏଟା, ମୋ ଅରବପତି, ମୋ ପାଖକୁ ମତେ ଗୋଟେ ଟଙ୍କାଟି ମାଗୁଛି ନା। ବଳିର ସେଇ ସ୍ଥିତି ହେଲା। ବଳି ମହାରାଜ ଭାବୁଛନ୍ତି ବିପ୍ରଦେବ ତା ଦେଖିଲେ ବୁଦ୍ଧି ସେତେ ପର୍ଯ୍ୟାପ୍ତ ନାହିଁ ବୋଧେ। ଇଏ କହୁଛନ୍ତି, ତମେ ଦେଖିବା ପାଇଁ ବଢିଆ ବଢିଆ କଥା କହୁଛ, କିନ୍ତୁ ମୁଁ ଦେଖୁଛି ତମ ବୁଦ୍ଧିଟା ପୁରା କୋମଳମତି ବୁଦ୍ଧି। ଆରେ ତିନି ପାଦ ଭୂମି, ତମେ ତ ରହିଛ ବଜ୍ରକୋଟ ବାମନ ସ୍ୱରୂପ, ତିନି ପାଦ ଭୂମି କେତେ ଏତିକି ଟିକେ ଟିକେ ହବ। ଏ ତିନି ପାଦ ଭୂମିରେ ତୁମର ଜୀବିକା ନିର୍ବାହ ହବ? ଆଉ ତୁମେ ବିଚାର କରି ମାଗ। ଇଏ କହିଲେ, ଦେଖ ମହାରାଜ, ମୁଁ ବିଚାର କରି ମାଗିଛି, ଯଦି ତିନି ପାଦ ଭୂମିରେ ମୁଁ ସନ୍ତୁଷ୍ଟ ହେଇପାରୁନି, ତାହେଲେ ମତେ ତମେ ଯାହା ଦେଲ ମୁଁ ସନ୍ତୁଷ୍ଟ ହେବିନି। ତିନି ପାଦ ଭୂମିରେ ଯଦି ମୁଁ ସନ୍ତୁଷ୍ଟ ହେଇପାରୁନି, ମତେ ସେତିକି ଆବଶ୍ୟକ। ଶାସ୍ତ୍ର କହିଛନ୍ତି, ଯାହାକୁ ଯେତିକି ଦରକାର ସେତିକିରେ ସନ୍ତୁଷ୍ଟ ହେବା ଦରକାର। ଜୀବିକା ନିର୍ବାହ କରିବା ପାଇଁ ଯେତିକି ଦରକାର ସେତିକି କରିବା। ଆମେ ଆଉ କ'ଣ କରିବା? ଯେତିକି ଦରକାର, ଆମର ଘରକୁ ଗୋଟେ ବସ୍ତ୍ର ପିନ୍ଧିବା, ଯେତିକି ଦରକାର ସେତିକି। ଆମେ ପୁରା ଫ୍ୟାକ୍ଟ୍ରି ରଖିବା ନା ବସ୍ତ୍ର ପିନ୍ଧିବା ବୋଲି? ସେ ଜୟଲଳିତା ଭଳିଆ ଖାଲି ଶାଢ଼ୀ ଟ୍ରକ୍ ଟ୍ରକ୍ ରଖିବା ଯେମିତି କରିଥିବେ, ତାର ଯେତିକି ତ ପିନ୍ଧିବା। ଖାଦ୍ୟ ରଖିବା, ଯେତିକି ହବ ସେତିକି ରଖିବା। ଆମେ ପୁରା ଷ୍ଟକ୍ ରଖିବା ନା। ତେଣୁ ଜୀବିକା ନିର୍ବାହ କରିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ବା ଯାହା କିଛି ରହିଛି, ଯେତିକି ପରିମାଣ ଆବଶ୍ୟକ ସେତିକି ଆମେ ସଂଗ୍ରହ କରିବା। ସେତିକିରେ ଯେଉଁମାନେ ସନ୍ତୁଷ୍ଟ ହେଇପାରନ୍ତି, ତାଙ୍କୁ ପୃଥିବୀର ସବୁ ଦେଲେ ମଧ୍ୟ ସନ୍ତୁଷ୍ଟ ହେବେ। କଥାଟା ସତ୍ୟ। ତାପରେ ସେ କହୁଛନ୍ତି, ଦେଖ, ମୋର ତିନି ପାଦ ଭୂମି ଦରକାର, ମୋ ସେତିକିରେ ମୋର ସନ୍ତୁଷ୍ଟ, ମୋ ଜୀବିକା ମୁଁ ରହିପାରିବି, ଯାହା କିଛି କରିପାରିବି। ବଳି ମହାରାଜ ବହୁତ ବୁଝେଇଲେ, ଦେଖ, ଆଉଥରେ ବିଚାର କର, ତମେ ଏଇ ପ୍ରକାର ଗୋଟେ ଜଣ ପାଖକୁ ଆସି ମାଗୁଛ, ଯିଏକି ସସାଗର ସପ୍ତ ଦ୍ୱୀପର ଅଧିପତି, ଯିଏ ଚାହିଁଲେ ଗୋଟେ ଗୋଟେ ଦ୍ୱୀପ ଦେଇପାରିବ। ଆଉ ତମେ ଜାଣିଛ ଯେ ବିପ୍ରଦେବ, ମୋ ପାଖକୁ ଥରେ ଯେ ମାଗିବା ପାଇଁ ଆସେ, ସେ ଆଉ ଜୀବନରେ କେବେ କାହା ପାଖରେ ହାତ ପତେଇବ। ମୁଁ ଏମିତି ଦାନ କରେ, ସେ ଆଉ କାହା ପାଖରେ ହାତ କରେ। ଇଏ ବାମନ ଦେବ ପ୍ରଶଂସା କଲେ, ମୁଁ ଜାଣେ ଆପଣଙ୍କ ସେ ସାମର୍ଥ୍ୟ ରହିଛି, ଆପଣ ଏପରି ଗୋଟେ ମହାନ ବଂଶର ଦାୟାଦ, ତେଣୁ ଆପଣଙ୍କ ପାଖରେ ଏ କଥା ଶୋଭନୀୟ। ତଥାପି ମୁଁ କ'ଣ କରିବି? ମୁଁ ତ ଧର୍ମ ପାଳନ କରିବି, ମୋତେ ଯେତିକି ଦରକାର ମୁଁ ସେତିକି ମାଗୁଛି, ତିନି ପାଦରେ ମୋର ଜୀବିକା ନିର୍ବାହ ହେବ। ଏ ବହୁତ ବୁଝିଲା ପରେ ସେ ମାଗିଲେ, ତିନି ପାଦ ଜିଦ୍ ଧରିଲେ, ଯଦି ଆପଣ ନ ଦିଏ ତାହେଲେ ଯାଉଛି। ଇଏ କହିଲେ, ନାଇଁ ନାଇଁ ନାଇଁ, ପ୍ରତିଜ୍ଞା କଲେ, ବର୍ତ୍ତମାନ ଦେବା ପାଇଁ ପ୍ରତିଜ୍ଞା କରୁଛନ୍ତି। ଏସବୁ ଶୁକ୍ରାଚାର୍ଯ୍ୟ ଆସିଲେ, ତାଙ୍କୁ ଗୁରୁ ସେ ସହ୍ୟ କରିପାରିଲେ। ଶୁକ୍ରାଚାର୍ଯ୍ୟ ବଡ଼ ବିଦ୍ୱାନ ଆଜ୍ଞା, ଯଦିଓ ଦୈତ୍ୟମାନଙ୍କ ଗୁରୁ, କିନ୍ତୁ ସେ ବି ଭଗବାନଙ୍କର ଭକ୍ତ, ସେ ଜାଣିଛନ୍ତି ଭଗବତ ତତ୍ତ୍ୱ। ଏ ଯେତେ ସବୁ ସଂଗ୍ରାମ ସବୁ ହେଇଛି ନା, ଏସବୁ ଭଗବାନ ଲୀଳା ଭଗବାନଙ୍କ ଲୀଳା ଏସବୁ, ସେଥିରେ ଭଗବାନଙ୍କର ଉତ୍କର୍ଷତା ହିଁ ବୃଦ୍ଧି ପ୍ରାପ୍ତ ହେଇଛି। ମହାଭାରତ କୁହନ୍ତୁ, ରାମାୟଣ କୁହନ୍ତୁ, ଏଥିରେ ଭଗବାନଙ୍କର ଯଶ ପୌରୁଷ ପ୍ରତିପନ୍ନ ହେଇଛି। ତେଣୁ ଶୁକ୍ରାଚାର୍ଯ୍ୟ କହିଲେ, ଦେଖ ରାଜା, ତାଙ୍କର ଶିଷ୍ୟ ପ୍ରତି ବଡ଼, ତାଙ୍କ ଶିଷ୍ୟ ତ ବଡ଼ ଆସକ୍ତି ଥିଲା, ଦେଖ, ତମେ ଟିକେ ବିଚାର କରି ପଦକ୍ଷେପ ନିଅ। ଯିଏ ମାଗିବା ପାଇଁ ଆସିଛନ୍ତି ସେ ବାମନ ନୁହନ୍ତି, ସେ ବାମନ ସ୍ୱରୂପରେ ସାକ୍ଷାତ ବିଷ୍ଣୁ ଆସିଛନ୍ତି, ସ୍ୱୟଂ ବିଷ୍ଣୁ। ସେ ତିନି ପାଦ ଭୂମିର ଆଳ କରି ତମର ସବୁ ଛଡ଼େଇକି ନେଇଯିବେ। ସେ ଦୂରଦ୍ରଷ୍ଟା ଥିଲେ, କହିଛନ୍ତି, ଦେଖ, ସେ ତାଙ୍କର ପ୍ରକୃତ ସ୍ୱରୂପ ପ୍ରକାଶ କରିବେ, ଯୋଉଟାକି ତମର ଚିନ୍ତାତୀତ। ତାଙ୍କର ଗୋଟେ ପାଦରେ ସାରା ପୃଥିବୀ ନାପିଦେବେ, ଆଉ ଗୋଟେ ଚରଣରେ ପୁରା ଅନ୍ତରୀକ୍ଷ ପୁରା, ଆଉ ତମ ପାଖରେ ତୃତୀୟ ପାଦ ଦେବା ପାଇଁ କିଛି ନଥିବ। ଚିନ୍ତା କରିପାର। ବହୁତ ବୁଝେଇଲେ ସେ। ତାପରେ ଦାନ କରିବ, ଦାନ କରିବ, ନିଜର ବଞ୍ଚିବା ପାଇଁ କିଛି ରଖି ତ ଦାନ କରାଯାଏ। ତେଣୁ ଶାସ୍ତ୍ରକାର ମାନେ, ଟୀକାକାର ମାନେ, ବିଦ୍ୱାନ ମାନେ ସେ ଦାନକୁ ଦାନ ବୋଲି କହିନାହାନ୍ତି ଯିଏକି ସବୁ ଦେଇଦବ, ନିଜେ ବଞ୍ଚିବା ପାଇଁ କିଛି ନଥିବ। ଆରେ ନିଜର ଜୀବିକା ନିର୍ବାହ କରିବା ପାଇଁ କିଛି ରଖ, ସେ ତ ତମର ସବୁ ଲୁଟିକି ନେଇଯିବ, ସେ ତମ ପାଖରେ କିଛି ନଥିବ। ତେଣୁ ଶାସ୍ତ୍ରକାର ମାନେ ଆକୁ ଦାନ ବୋଲି କହିନାହାନ୍ତି। ନିଜେ ବଞ୍ଚିବା ପାଇଁ କିଛି ରଖ, ତାପରେ ବାକିଟା ଦାନ କର। ଶୁକ୍ରାଚାର୍ଯ୍ୟ ବି ଶାସ୍ତ୍ର କଥା କହିଛନ୍ତି, ବହୁତ ବୁଝେଇଛନ୍ତି। କିନ୍ତୁ ଏଇଠି ଇଏ କହିଲେ, ଦେଖ ଗୁରୁଦେବ, ମୁଁ ଜାଣିଛି ଆପଣ ଯାହା ସତ୍ୟ କହିଛନ୍ତି, କିନ୍ତୁ ମୁଁ ଥରେ ସଂକଳ୍ପ କରୁଛି ନା ଦେବି ବୋଲି, ମୁଁ ସଂକଳ୍ପ କରି ସଂକଳ୍ପ ଓହରି ପାରିବି, ମୁଁ ଅସତ୍ୟକୁ ପ୍ରଶ୍ରୟ ଦେଇପାରିବିନି। ବଳି ମହାରାଜ କହୁଛନ୍ତି, ଆପଣଙ୍କ ମତ ଅନୁସାରେ ମୋର ସବୁ ସେ ନେଇଯାଆନ୍ତୁ, ଦୁଃଖ ନାହିଁ, କିନ୍ତୁ ମୋର ସତ୍ୟ ସତ୍ୟ, ମୁଁ କହିଛି ଦେବି ମାନେ ଦେବି। କାହିଁକିନା ଗୋଟେ ବ୍ରାହ୍ମଣକୁ ମୁଁ ପ୍ରତିଜ୍ଞା କରିଥିଲି ବା ଗୋଟେ ସନ୍ତକୁ କାହାକୁ ଗୋଟେ ପ୍ରତିଶ୍ରୁତି ଦେଲି ମୁଁ ବସ୍ତୁ ଦେବି ବୋଲି, ବିତ୍ତ ଲୋଭରେ, ଧନ ଲୋଭରେ ମୁଁ ତାଙ୍କୁ ସେଥିରୁ ପ୍ରବଞ୍ଚନା କରିବି, ତାଙ୍କୁ ଠକିବି, ଏଇଟା ମୋ ଦ୍ୱାରା ସମ୍ଭବ ବୋଲେ ମୋର ସବୁ କିଛି ଯାଏ। ସେଥିପାଇଁ ସେ କହିଛନ୍ତି, ମୁଁ ଦରକାର ପଡ଼ିଲେ ମୋ ମୃତ୍ୟୁକୁ ଭୟ କରେନି, ଜଗତରେ କୌଣସି କାହା ପ୍ରତି ମୋର ଭୟ ନାହିଁ, କିନ୍ତୁ ମୋର ସତ୍ୟତାକୁ ମୁଁ ବେଶୀ ରକ୍ଷା ନ କରିବା ମୋତେ ବେଶୀ କଷ୍ଟ ହେବ। ମୁଁ ପ୍ରତିଶ୍ରୁତି ଦେଇଛି ଗୋଟେ ମହାତ୍ମାକୁ, ସେଥିରେ ଯଦି ମୁଁ ନିଜ ସଂକଳ୍ପ ଯଦି ମୋର ସାକାର ନ କରିପାରିଲି, ତାହେଲେ ମୁଁ ନିଜକୁ କ୍ଷମା କରିପାରିବି। ବଡ଼ କଷ୍ଟ ମୋତେ, ଭୟ, ସବୁଠୁ ଭୟ ଲାଗେ କହିଛନ୍ତି। ଶୁକ୍ରାଚାର୍ଯ୍ୟ ବୁଝିଲେ, କିନ୍ତୁ ଶୁଣିଲେନି। ସେ ସଂକଳ୍ପ କରି ଦଉଛନ୍ତି। ସେ କହିଛନ୍ତି, ଦେଖ, ଧରତୀ ମାତା କଥା ଉଠେଇଛନ୍ତି। ଧରତୀ ମାତା ଥରେ କହିଥିଲେ, ଧରତୀ ମାତା ଥରେ କହିଥିଲେ, ଆବଶ୍ୟକ ପଡ଼ିଲେ ମୁଁ ପୃଥିବୀର ସବୁ ଭାରକୁ ସହନ କରିପାରିବି। ସର୍ବଂସହା କୁହାଗଲା ଧରତୀ ମାତା। ଧରତୀ ମାତା କହିଛି ସର୍ବଂସହା, ସବୁ ସହନ କର ଧରତୀ ମାତା। ଆମେ କେତେ ଖୋଦନ କରୁଛେ, କେତେ ପରିସ୍ରା କରୁଛେ, ମଳମୂତ୍ର ତ୍ୟାଗ କରୁଛେ, ଛେପ ଖଙ୍କାର ପକାଉଛେ, ଦମ ଦମ ଚାଲୁଛେ, କିନ୍ତୁ ମା ବୋଲି କହୁଛେ, ସବୁ ସହିଛନ୍ତି ସେ। ଧରତୀ ମାତା ସର୍ବଂସହା କହିଲେ, ମୁଁ ସମସ୍ତଙ୍କର ସବୁ କଷ୍ଟକୁ ଭାରକୁ ମୁଁ ସହ୍ୟ କରିବି, କିନ୍ତୁ ଅସତ୍ୟବାଦୀ ମାନଙ୍କ ଭାରକୁ ମୁଁ ସହ୍ୟ କରିପାରିବିନି। ସେଥିପାଇଁ ସବୁଠୁ ବଡ଼ ଅଧର୍ମ ହେଉଛି ଅସତ୍ୟ ବୋଲି ମା କଥା ଉଠେଇଛନ୍ତି। ସବୁଠୁ ବଡ଼ ଅଧର୍ମ ହେଉଛି ଅସତ୍ୟ। ଅସତ୍ୟ ଭଳି ଧର୍ମ, ଅଧର୍ମ ଜଗତରେ କିଛି ନାହିଁ। ସତ୍ ସତ୍ ପଥ ରହିବା, ସତ କଥା କହିବା। ସେଥିପାଇଁ ସେ କହିଛନ୍ତି, ଆମେ ତାକୁ ସେସବୁ ଶାସ୍ତ୍ରକୁ ଗୁରୁତ୍ୱ ଦଉନା। ତେଣୁ କହିଛି, there is nothing more sinful than untruthfulness. ଅସତ୍ୟ ଛଡ଼ା ଅଧିକ ଜଗତରେ ଅଧର୍ମ କିଛି ନାହିଁ। Because of this, the Mother Earth କହିଛନ୍ତି, ପୃଥିବୀ ମାତା କହିଛନ୍ତି, I can bear, I can carry, I can tolerate anything except a person who is a liar. Liar ମାନେ ମିଥ୍ୟାବାଦୀ। ମୁଁ ସବୁକିଛି ବହନ କରିପାରେ, ସବୁକିଛି ସହନ କରିପାରେ, ସବୁକିଛି ଧାରଣ କରିପାରେ, କିନ୍ତୁ ମିଥ୍ୟାବାଦୀ ମାନଙ୍କୁ ମୁଁ ଧାରଣ କରିପାରିବି ବଡ଼ କଷ୍ଟ ହେଉଛି। ଧରତୀ ମାତା କହିଛନ୍ତି ମିଥ୍ୟା। ତେଣୁ ସତ୍ୟ। ଇଏ ବଳି ମହାରାଜ କହିଛନ୍ତି, ଦେଖ ମହାରାଜ ଗୁରୁଦେବ, ମୁଁ ସତ୍ୟ କରିଛି ଦେବା ପାଇଁ ମୁଁ ଦେବି, ତେଣୁ ସଂକଳ୍ପ କରି ମୋତେ ଦିଅନ୍ତୁ। ଗୁରୁ ବି କମ୍ ନୁହଁ, ଗୁରୁ ତ ଶିଷ୍ୟ ବି ଅଧିକ ଶାସ୍ତ୍ର, କାହିଁକି ଭଗବାନଙ୍କ ଭକ୍ତ ଏଭଳି ମହାରାଜ ଯେତେବେଳେ କଥା କହିଛନ୍ତି, ସେ ସଂକଳ୍ପ କରିବାକୁ ଯାଉଛନ୍ତି। କିନ୍ତୁ ଶିଷ୍ୟ ପ୍ରତି ଏତେ ତାଙ୍କର ଆସକ୍ତି ଥିଲା, ଜଳ ଧାରଣ କଲେ, ସଂକଳ୍ପ କରି ଦେବେ, ଦେବୀ ନେଲି। ସେ ଶୁକ୍ରାଚାର୍ଯ୍ୟ ତାଙ୍କର ସେ ଶଙ୍ଖର ଅଗ୍ରଭାଗରେ ସୂକ୍ଷ୍ମ ରୂପରେ ପ୍ରବେଶ କଲେ। ଟୀକାକରଣ କରୁଛି। ଠାକୁରଜୀ ଦେଖିଲେ, ଇଏ ତ ବଡ଼ ଶିଷ୍ୟ ବନ୍ଧନ, ଇଏ ଶିଷ୍ୟ ପ୍ରତି ବଡ଼ ଅନୁରାଗ, କାହିଁକିନା ଶିଷ୍ୟର ସବୁ ଲୁଟି ନେଇଗଲେ ଗୁରୁକୁ କଷ୍ଟ ହେବ। ଇଏ ସେ ପ୍ରବଳ ଭାବରେ ଭକ୍ତିରେ ପ୍ରହ୍ଲାଦଙ୍କର ଜିନ୍ ରହିଛି ତାଙ୍କ ଭିତରେ, ସେ କାହିଁକି ଧର୍ମପଥରୁ ଚ୍ୟୁତ ହେବେ? ସଂକଳ୍ପ କରୁଛନ୍ତି ସେ। ତେଣୁ ଶୁକ୍ରାଚାର୍ଯ୍ୟ କ'ଣ କଲେ? ସୂକ୍ଷ୍ମ ରୂପରେ ସେ ଜଳର ଅଗ୍ରଭାଗ ରହିଗଲେ ଶଙ୍ଖର। ଆଉ ଜଳ ସିନା ତଳେ ପଡ଼ିଲେ ଶଙ୍ଖ ପୁରା ସିଦ୍ଧ ହେବ। ଠାକୁର ଯେ ଦେଖିଲେ, ଇଏ ତ ଅଦ୍ଭୁତ ଗୁରୁ ଇଏ। ସେ କ'ଣ କଲେ? ଗୋଟେ କୁଶ ଥିଲା, କୁଶଟା ଖେଞ୍ଚି ଦେଲେ ସେ ଭିତରେ। ସେ ଆଖିଟା କ'ଣ ହେଇଗଲା? ସେଠୁ ଶୁକ୍ରାଚାର୍ଯ୍ୟ ଗୋଟେ ଆଖି କ'ଣ ହେଇଯାଇଛି, ଯାହା ସେ ଜଳ ନିଃସୃତ ହେଲା ସେଇପରି। ତାପରେ ସଂକଳ୍ପ କରି ସେ ଦେଇଦେଇଛନ୍ତି। ତାପରେ ଗୋଟେ କଥା କହିଲେ, ଦେଖ ମହାରାଜ ଗୁରୁଦେବ, ଯଜ୍ଞ କରୁଛେ ଆମେ କ'ଣ ପାଇଁ? ଯଜ୍ଞର ଗୋଟେ ସ୍ୱରୂପ ହେଉଛି ଯଜ୍ଞ ହୁଏ ବିଷ୍ଣୁ। ଯଜ୍ଞର ବର୍ଣ୍ଣନା କରାଯାଇଛି, ଯଜ୍ଞର ସମିଧ, ଯଜ୍ଞର ଆଚାର୍ଯ୍ୟ, ଯଜ୍ଞର ଆହୁତି, ଯଜ୍ଞର ଉପକରଣ, ଯଜ୍ଞ ବେଦୀ, ଯଜ୍ଞ ମଣ୍ଡପ, ସବୁ କିଛି ବିଷ୍ଣୁଙ୍କର ସ୍ୱରୂପ କୁହାଯାଇଛି। ଆଉ ଯଜ୍ଞର ମୂଳ ପୁରୁଷ ହେଉଛନ୍ତି ଠାକୁର। ଯଜ୍ଞ ବୈ ବିଷ୍ଣୁ କୁହାଗଲା, ବିଷ୍ଣୁ ଯଜ୍ଞ ସ୍ୱରୂପ। ଯଦି ଯଜ୍ଞର ମୂଳ ପୁରୁଷ ନିଜେ ଯାଚକ ରୂପରେ ଆସିଛନ୍ତି, ମାଗୁଛନ୍ତି, ତାହେଲେ ମୁଁ ଦେବିନି କାହିଁକି କହୁନାହାନ୍ତି? ମୋର ତ ଯଜ୍ଞ ସଫଳ ହେଇଗଲା। ଯାହାଙ୍କ ପ୍ରସନ୍ନତା ପାଇଁ ଯଜ୍ଞ କରାଯାଉଛି, ସିଏ ଯଦି ଆସିଛନ୍ତି, ତାଙ୍କୁ କାହିଁକି ଦେବାନି ଆମେ? ତେଣୁ ସଂକଳ୍ପ କରି ଦେଇଦେଲେ। ତାପରେ ଠାକୁରଜୀ କ'ଣ କଲେ? ସେଇ ପ୍ରକାର ରୂପ ପ୍ରକାଶ କଲେ। ଗୋଟେ ପାଦ ବାହାର କଲେ ତାଙ୍କର, ନାପିଲେ ପୁରା ଆକାଶ, ଆକାଶ ଅନ୍ତରିକ୍ଷ ପୁରା କଭର ହେଇଗଲା, ପୁରା ବିସ୍ତୃତ। ତାଙ୍କ ଶରୀର ବର୍ଦ୍ଧମାନ ହେଲା, ବର୍ଦ୍ଧିତ ହେଲା, ତାଙ୍କ ଶରୀରଟା ବଢିଲା। ଗୋଟେ ପାଦରେ ସେ ଆକାଶ, ଆଉ ଗୋଟେ ପାଦରେ ପୁରା ଧରତୀ ସବୁ ନାପି ଦେଇଛନ୍ତି, ପୁରା ସାରା ସମ୍ପୂର୍ଣ୍ଣ ଧରତୀ। ଶରୀରଟାକୁ ବଢେଇଲେ ଶରୀରଟା, ସେ ଶରୀର ଦ୍ୱାରା ସେ ସଂସାର ଯେତେ ସ୍ପେସ୍ ଥିଲା, ଆକାଶ ଆଉ ଧରତୀ ମଧ୍ୟରେ ଯେତେ ଗ୍ୟାପ୍ ଥିଲା, ଗ୍ୟାପ୍ଟା ପୂର୍ଣ୍ଣ ହେଇଗଲା ତାଙ୍କ ଶରୀର ଦ୍ୱାରା। ଆଉ ତୃତୀୟ ପାଦ ଆଉ ରହିବା ପାଇଁ କିଛି ଜାଗା ନାହିଁ, ଆଉ ସ୍ଥାନ କିଛି ନାହିଁ। ସେତେବେଳେ ଇଏ କହିଲେ, ତୃତୀୟ ପାଦ ବାହାର କରନ୍ତୁ, ମୁଁ ଅଛି। ତାପରେ ମସ୍ତକ ସ୍ଥାପନ କଲେ। ଠାକୁରଜୀ ତାଙ୍କର ତ୍ରିବିକ ରୂପ ପ୍ରକାଶ କରିଛନ୍ତି। ନାଭିକଣରୁ ତୃତୀୟ ପାଦ ବାହାର କରିଛନ୍ତି, ବଳି ମହାରାଜଙ୍କର ମସ୍ତକ ରଖି ତାକୁ ସୁତଳ ଲୋକ ପାତାଳଗାମୀ କରିଦେଇଛନ୍ତି। ସେଇଠି ଗୋଟେ ବର୍ଣ୍ଣନା କରାଯାଇଛି, ତାକୁ ବାନ୍ଧି ଦେଇଥିଲେ ଠାକୁରଜୀ, ତାଙ୍କର ନାରାୟଣ ପାଶରେ ବାନ୍ଧିଛନ୍ତି ତାକୁ।
ତାଙ୍କର ସବୁ ଲୁଟି ନେଇଗଲେ, ତାଙ୍କୁ ବାନ୍ଧିକି ରଖିଲେ। ସେଥିରେ ପ୍ରହ୍ଲାଦଜୀ ପ୍ରକଟ ହେଲେ, ସ୍ତୁତି କଲେ, ପ୍ରଭୁ, ଆପଣ ଠିକ କରିଛନ୍ତି। ତା କାହିଁକି ବାନ୍ଧିଲେ ନା, ଏଇଥିପାଇଁ ବାନ୍ଧିଲେ, ବାନ୍ଧିଛନ୍ତି, ବଳି ମହାରାଜ କହୁଛନ୍ତି, ଆପଣ ମୋର ସବୁ ଲୁଟିକି ନେଇଗଲେ, କିନ୍ତୁ ମୁଁ ତ ଅଛି ନା। ଆପଣ ମୋର ସବୁ ନେଇଗଲେ, ମୋର ଏଇ ଜମି ବାଡ଼ି, ଆକାଶ, ଗ୍ରହ, ନକ୍ଷତ୍ର, ତାରା, ଜ୍ୟୋତିଷ, ଏ ସଂସାର ସବୁ ମୋର ବସ୍ତୁ ନେଇଗଲେ, ମୁଁ ତ ଅଛି ନା ମହାରାଜ। ତେଣୁ ମୁଁ ମସ୍ତକ ନତ କରୁଛି, ନ୍ୟସ୍ତ କରନ୍ତୁ ଆପଣ ଚରଣ। ଏଇ ଯୋଉ ମୁଁ ମୋର ସ୍ୱାଭିମାନ ଟିକେ ରହିଗଲା। ଅବଶ୍ୟ ବଳି ମହାରାଜ ଆନ୍ତର୍ନିହିତ ଇଚ୍ଛା ନୁହେଁ, ଏଇଟା ଶିକ୍ଷା ଦେବା ପାଇଁ ଆମକୁ କୁହାଯାଇଛି। ଏ ବହି ବଦ୍ଧ ଜୀବରେ ସବୁ ମୁଁ ମୋର ବିଚାର ଥାଏ, ବଳି ମହାରାଜ ବିଚାର ନୁହେଁ, କିନ୍ତୁ ଟୀକାକାର ମାନେ ବର୍ଣ୍ଣନା କରୁଛନ୍ତି ଆମକୁ ଶିକ୍ଷା ଦେବା ପାଇଁ। ତେଣୁ ଠାକୁର ତାଙ୍କୁ ବାନ୍ଧିଲେ। କିନ୍ତୁ ମୁଁ ମୋର କ'ଣ? ଜଗତରେ ଆମର କିଛି ନାହିଁ ଆଜ୍ଞା, ଆମର କିଛି ନାହିଁ। ଆମେ ଯେମିତି ନଙ୍ଗଳା ହେଇକି ଜନ୍ମ ହେଇଥିଲେ, ସେଇ ପ୍ରକାର ଯିବା। ଆମେ ଯେମିତି ଆସିଛେ ସେମିତି ଯିବା, କିଛି ଧରିକି ଯିବାର ନାହିଁ। ସବୁ କିଛି ଏଇଠି ଅଛି, ଏଇଠି ରହିବ। ବାସ୍ତବ ଏ ସତ୍ୟ। ଇଏ ମୃତ୍ୟୁଟା ସତ୍ୟ ଆଉ ଇଏ ବି ସତ୍ୟ। ମରିଲେ କିଛି ନେଇ ବି ପାରିବେନି, ସତ୍ୟ। ମୃତ୍ୟୁ ବି ସତ୍ୟ, କିଛି ଧରି ଧରି ବି ନେଇପାରିବେନି ବି ସତ୍ୟ। ଯଦି ମୃତ୍ୟୁ ସତ୍ୟ ଆଉ କିଛି ନେଇ ବି ପାରିବାନି, ତାହେଲେ ସବୁ କରୁଛି କାହିଁକି ନା ଛାଡ଼ି ଯିବା ପାଇଁ କରୁଛି। संस्कार संसार का लोग कर्म क्यों करते हैं? छोड़ करके मरने के लिए करते हैं। ଛାଡ଼ିକି ମରିବା ପାଇଁ କରୁଛନ୍ତି। ଇଏ ତ ସତ୍ୟ, ଛାଡ଼ିବାକୁ ମରିବ। ତେଣୁ ବୁଦ୍ଧିମାନ ସେମାନଙ୍କୁ କୁହାଗଲେ, କର୍ତ୍ତବ୍ୟ ତ କରିବାକୁ ପଡ଼ିବ, ପରିବାର ଅଛି, ସଂସାର ଅଛି, କିନ୍ତୁ ଧାର୍ମିକ ଭିତ୍ତିଭୂମି ଉପରେ ନିଜ ଜୀବନର ସୌଧକୁ ତିଆରି କରିବା ଦରକାର, ଧର୍ମର ଭିତ୍ତିଭୂମି ଉପରେ। ଆଉ ଧର୍ମର ସବୁଠୁ ବଡ଼ ଅଙ୍ଗ ହେଉଛି ଏ ପ୍ରକାର ସତ୍ସଙ୍ଗ କୁହାଗଲା। ସତ୍ସଙ୍ଗ ମାଧ୍ୟମରେ ଆମର ଆଧ୍ୟାତ୍ମିକ ଅଙ୍ଗ ଜାଗୃତ ହେବ। ଆମେ ଆମର ବୁଦ୍ଧି ଦ୍ୱାରା ସବୁ କିଛି କରିପାରିବା, ଘର ଦ୍ୱାର, ଜମି ବାଡ଼ି, ଟଙ୍କା ପଇସା ରୋଜଗାର ସବୁ କିଛି କରିପାରିବା। କିନ୍ତୁ ସମୟ ଅନୁସାରେ ଯେଉଁ ସବୁ ଆମର ଗୋଟେ ପରେ ଗୋଟେ ସୋପାନ ଅଛି, ବାର୍ଦ୍ଧକ୍ୟ, ଜରା, ମୃତ୍ୟୁ, ଆକୁ ଆମେ ଟାଳି ପାରିବାନି। ତେଣୁ ଶେଷ ସମୟରେ ଭଗବତ ସ୍ମୃତି ଯଦି ହେବ, ତାହେଲେ ଆମର ସଦ୍ଗତି ହେଇପାରିବ। ଦେଖନ୍ତୁ, ଗୋଟେ ଗୋଟେ ଲୋକ ଅଛନ୍ତି, ଆମେ ଜଣେ ମାତାଜୀ ଆସିଛନ୍ତି କି ସେ କହୁଥିଲେ, ବର୍ତ୍ତମାନ କହୁଥିଲେ ଦୁଃଖ କରି, ମହାରାଜ, ଆମ ସ୍ୱାମୀ ପୁରା ବେଡ୍ ହେଇକି ଅଛନ୍ତି, କିନ୍ତୁ ତାଙ୍କୁ କହିଲେ ମଧ୍ୟ ଭଗବାନଙ୍କ ନାମ ନେଉନାହାନ୍ତି। କାରଣ କ'ଣ? ଏବେ କହୁଥିଲେ, ଚେଷ୍ଟା ଆସିବା ପୂର୍ବରୁ ସେ ଆସିନାହାନ୍ତି ଗୋଟେ ଦୁଃଖରେ କହୁଥିଲେ, କାନ୍ଦି, ସ୍ୱାମୀ ପୁରା ଶଯ୍ୟାଶାୟୀ, କିନ୍ତୁ ତାଙ୍କୁ ଠାକୁରଙ୍କ ନାଁ ଟିକେ କୃଷ୍ଣ ରାମକୁ କହୁନାହାନ୍ତି, ବାକି ସବୁ କଥା କହୁଛନ୍ତି, ଠାକୁର ନାଁ କହୁନାହାନ୍ତି। ଏଥିପାଇଁ କହୁଛି, ଜନ୍ମ ଲାଭ ପରମ ପୁରୁଷ ଅନ୍ତ୍ୟ ନାରାୟଣ ସ୍ମୃତି। ଜନ୍ମ ଲାଭ ପରମ ପୁରୁଷ, ସେଇ ପୁରୁଷର ଜନ୍ମ ସାର୍ଥକ ସଫଳ ହବ ଯଦି ଶେଷ ସମୟରେ ଭଗବାନଙ୍କ ନାମ ଉଚ୍ଚାରଣ ହବ। ସହଜରେ ଭଗବତ ନାମ ଉଚ୍ଚାରଣ ହୁଏନି, ସେଟା ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ଆମେ କହିପାରିବା, ଆମେ ଭଗବାନ ଡାକି ହବନି, ସ୍ମୃତି ତ ହବନି, କାହିଁକିନା ସେ ସମୟରେ ବିସ୍ମୃତି ହେଇଯିବ, ସେ ସମୟରେ ବହୁତ କଷ୍ଟ ହବ। ଇଦଂ ଶରୀରଂ ପରିଣାମ ପେଶଳଂ ପତତ୍ୟ ବତ୍ସଂ କିମୌଷଧି ପୃଚ୍ଛ ଦୃଢ଼ ଦୁର୍ମତେ ନିରାମୟ କୁଷ୍ଠ ରସାୟନ। ଇଦଂ ଶରୀରଂ ପରିଣାମ ପେଶଳଂ ପତତ୍ୟ ବତ୍ସଂ ଶତସନ୍ଧି ଜର୍ଜର କର। ଏଇ ଯୋଉ ଶରୀର ମିଳିଛି, ଆର ପରିଣାମ ପୁରା ପେଶ ଚୂର୍ଣ୍ଣ ହବ, ମରିବ। ଶତସନ୍ଧି ଜର୍ଜର, ଆର ପ୍ରତି ଇଏର ଦୁଃଖ ଅଛି। ଆଉ ଦୁଃଖ ଆଜ୍ଞା, ପ୍ରତି ପଦେ ପଦେ ଦୁଃଖ, ଜନ୍ମ ଦୁଃଖ, ଜରା ଦୁଃଖ, ଜାୟା ଦୁଃଖ, ଦୁଃଖମ ଦୁଃଖ। ଆମ ଦୁଃଖ କିଏ ଜାଣିଛନ୍ତି? ଆମେ ଯୋଉ ହସୁଛେ, ଏଇଟା ପ୍ରକୃତ ସୁଖ ନୁହେଁ, ଦୁଃଖଟା ଦୂର ହଉଛି, ହସୁଛେ। ଧରନ୍ତୁ ଗୋଟେ ଏକ୍ଜାମ୍ପଲ ଦିଆହବ, ଜଣେ ଶୀତରେ ଥରୁଛି, ଶୀତରେ ପୁରା ସିଭରିଂ ହେଉଛି ତା ଶରୀରଟା, ତାକୁ ଗୋଟେ ବଢ଼ିଆ କମ୍ବଳ ଦେଇଦେଲେ ପୋଷାକ, ସେ ପୁରା ଢାଙ୍କି ହେଲା, ବଢ଼ିଆ ଆରାମ ଲାଗିଲା। ସେଟା କ'ଣ ଆରାମ? ନାଇଁ ନାଇଁ, ଶୀତର ଯୋଉ ପ୍ରକୋପଟା ଥିଲା, ଥଣ୍ଡାର ପ୍ରକୋପରୁ ସେ ମୁକ୍ତି ପାଇଗଲା, ତାକୁ ଭାବୁଛି ସେ ସୁଖ ପାଇଲା। ବାସ୍ତବ ସୁଖ ସେଟା ନୁହେଁ। ଶୀତରେ ସେ ଥରୁଥିଲା, ତାକୁ କମ୍ବଳ ଦେବା ଦ୍ୱାରା କମ୍ବଳକୁ ଢାଙ୍କି ହେଇ ସେ ଭାବିଲା ମୁଁ ଗୋଟେ ବଢ଼ିଆ ଆରାମରେ ଅଛି। ତାକୁ ଆରାମ କୁହାଯାଏନି, ସେଟା ସୁଖ ନୁହେଁ, ସେ ଦୁଃଖଟାକୁ ଦୂର କଲା। ଜ୍ୱରରେ ଆମେ ଅଛେ, ଜ୍ୱରରେ କମ୍ପମାନ ହେଉଛି, ଡକ୍ଟର ଆସିଲା, ଆମକୁ ଇଞ୍ଜେକ୍ସନ ଦେଲା, ଭଲ ହେଇଗଲା। ପ୍ରକୃତି ସୁଖ ଆମେ ଅନୁଭବ କରୁ, ସୁଖ ନାହିଁ, ଜ୍ୱରର କଷ୍ଟଟା ସେ ଦୂର କଲା। ତେଣୁ ଆମେ ଜଗତରେ ଯେଉଁ ସବୁ ସୁଖ ବୋଲି କହୁଛେ, ଏ ସୁଖ ନୁହେଁ, କିଛି ସମୟ ପାଇଁ ଦୁଃଖଟା ନିବୃତ୍ତ ହେଉଛି, କିଛି ସମୟ ପାଇଁ, କିନ୍ତୁ ରହୁଛି ଦୁଃଖ ସବୁଦିନ ପାଇଁ, ମୃତ୍ୟୁ ପର୍ଯ୍ୟନ୍ତ ଦୁଃଖ ରହିଛି ଆଜ୍ଞା, ଜନ୍ମ ପରେ ଆଉଥରେ ଦୁଃଖ ରହିଛି। ତେଣୁ ସମସ୍ତ ଦୁଃଖ ତିନି ପ୍ରକାର ଦୁଃଖ କୁହାଯାଇଛି, ତିନି ପ୍ରକାର ତାପ କୁହାଯାଇଛି: ଆଧ୍ୟାତ୍ମିକ, ଆଦିଦୈବିକ, ଆଦି ଭୌତିକ। ଆଧ୍ୟାତ୍ମିକ ତାପ ମାନେ ଶରୀର ଗୋଟେ ତାପ। ଭଗବାନ ଏମିତି ଗୋଟେ ଶରୀର ଦେଇଛନ୍ତି, ଏ ଶରୀର ସବୁବେଳେ ରୋଗଗ୍ରସ୍ତ, ସବୁବେଳେ।
ଯଦି କିଏ କାଳିଆ ହେଇଥିବ ନା, ସେ ସବୁବେଳେ ଦର୍ପଣ ଦେଖିକି ଗାଳି କରୁଥିବ ବିଧାତା, ମୋତେ କଳା କାହିଁକି? ସତେ ଏ ମାନସିକ ଆମର ଚିନ୍ତନ ଏ ପ୍ରକାର। ଯଦି ଶରୀରଟା ଅସୁନ୍ଦର ହେଇଥିବ, ସେ ସବୁବେଳେ କଷ୍ଟ ପାଉଥିବ ନିଜକୁ। ଯଦି ବୟସ ଦେଖାଯାଉଥିବ, ବଢ଼ିଆ ଦେଖାଯାଉଥିବ, ୟଙ୍ଗ ସ୍ମାର୍ଟ ଦେଖାଯାଉଥିବ, ଖାଦ୍ୟପାତି ଖାଇକିରି ବାଳ ଯଦି ପାଚିଯିବ, ତାର ମନ କଷ୍ଟ। ସେ ବାଳଟା କାହିଁକି ପାଚି, କେଶଟା ପାଚିଲା କାହିଁକି? ଏ ଶରୀରର ଗଠନ ଏଇଟା। ଦାନ୍ତ ଯଦି ପଡ଼ିଯିବ, ସେ ଯାଇ କୁଆଡ଼େ ମେଣ୍ଢା ଦାନ୍ତ, ଛେଳି ଦାନ୍ତ ଲଗେଇବ। ଏ ପ୍ରକାର ଚାଲିଛି। କାହିଁକିନା ଶରୀରକୁ ଆମେ ଯେତେ ବ୍ୟବସ୍ଥା କଲେ ମଧ୍ୟ, ଯେତେ ଆମର ସାଇନ୍ସ ଟେକ୍ନୋଲୋଜି ଯାହା କିଛି ମେଡ଼ିକାଲ ସାଇନ୍ସ ପ୍ରୟୋଗ କଲେ ମଧ୍ୟ, ଏ ଶରୀର ତାର ବିଘଟନ ହବ ହିଁ ହେଉଛି, ହେଉଛି, ଦିନେ ନଷ୍ଟ ହେଉଛି। ପ୍ରତି ମୁହୂର୍ତ୍ତରେ ତାର ବିଘଟନ ହେଉଛି, ପ୍ରତି ମୁହୂର୍ତ୍ତରେ ଇଏ ମରୁଛି, ମୃତ୍ୟୁ ମରଣ ପାଖରେ ଯାତ୍ରୀ। ତେଣୁ ଶରୀର ଗୋଟେ କଷ୍ଟ ଦେଉଛି ଆମକୁ। ତାପରେ ମନ ଗୋଟେ ଦେଇଛନ୍ତି, ଇଏ ସବୁଠୁ କଷ୍ଟ। ମନ ସବୁଠୁ କଷ୍ଟ। ଭଗବାନ ଏମିତି ଗୋଟେ ମନ ଦେଇଛନ୍ତି, ଯଦି ଦୁଃଖ କିଏ ଅନୁଭବ କରୁଛି ଜଗତରେ, ମନ ହିଁ ବେଶୀ, ମନ ହିଁ ଦୁଃଖର ମୂଳ କାରଣ, ସୁଖ ଦୁଃଖ। ଦେଖ, ସବୁ କିଛି ବ୍ୟବସ୍ଥା ଥିବ, ଖାଇବା ପାଇଁ ରେଡ଼ି ଥିବ, ଶରୀରରେ କ୍ଷୁଧା ଥିବ, ପ୍ରସାଦ ବି ରେଡ଼ି ହେଇଥିବ ବା ଭୋଜ୍ୟ ସାମଗ୍ରୀ ରେଡ଼ି ହେଇଥିବ, ସେ ସମୟରେ କିଏ ଗୋଟେ ଫୋନ୍ ଆସିଗଲା, କିଛି ବିପଦ କଥା ବା କିଏ ଗୋଟେ କ'ଣ ହେଇଗଲା, ତାହେଲେ ଖାଇବାକୁ ଇଚ୍ଛା ହେବ। କ୍ଷୁଧା ଥିଲା, ଇଚ୍ଛା ବି ଥିଲା, ଭୋଗ ଭୋଜ୍ୟବସ୍ତୁ ପ୍ରସ୍ତୁତି ଅଛି, କିନ୍ତୁ କିଛି ଦୁଃଖଦ ଘଟଣା ଶୁଣିଦେଲେ ତାହେଲେ ମନଟା ମରିଗଲା, ଖାଇବାକୁ ଇଚ୍ଛା ହେଲା। ଖାଉଥିଲା କିଏ? ହାତ ତ ଖାଏ, ପାଟି ତ ଚର୍ବଣ କରେ, ଦାନ୍ତ ଚର୍ବଣ କରେ, ଜିହ୍ୱା ତାକୁ ଠେଲି ଦିଏ ଭିତରକୁ, ସେ ଏସବୁ ଖାଦ୍ୟର ପ୍ରକ୍ରିୟା। କିନ୍ତୁ ମନ ଯଦି ଖରାପ ହେଇଯାଏ, ଖାଇବାକୁ ଇଚ୍ଛା ହେବ। ତାର ତ ସୁଖ ଦୁଃଖ ଭୋଗ ଅଛି, ମନ ହିଁ ଭୋଗ ଅଛି। ସେଥିପାଇଁ ଭଗବାନ ଏମିତି ଗୋଟେ ମନ ଦେଇଛନ୍ତି, ଇଏ ସବୁବେଳେ ଦୁଃଖ। ଚିନ୍ତା ଚିତା ଦ୍ୱୟର ମଧ୍ୟେ ଚିନ୍ତା ଏବ ଗରୀୟସୀ, ଚିତା ଦହତି ମୃତଂ, ଚିନ୍ତା ଜ୍ୱଳତି ଦହ ଜୀବିତଂ। ଚିତା ଓ ଚିନ୍ତା। ଚିତା ମାନେ ଯୋଉ ମଢ଼କୁ ରଖାଯାଏ, ମରିଗଲା ପରେ ମୃତ ଶରୀରକୁ ଯୋଉ ଦାହ କରିବା ପାଇଁ ପ୍ରସ୍ତୁତ, ତାକୁ ଚିତା କୁହାଯାଏ। ଚିତା ଓ ଚିନ୍ତା, ଚିନ୍ତା ମାନେ ଟେନସନ୍, ଯୋଉ ଚିନ୍ତା କରୁଛେ ମନରେ, ଏ ଦିଟା ଭିତରେ ସବୁଠୁ ବଡ଼ ହଉଛି ଚିନ୍ତାଟା ବୋଲି କହିଲେ। କାହିଁକି ନା ଚିତା ମୃତ ଲୋକକୁ ଜାଳିବ, ଚିନ୍ତା ଜିଅନ୍ତା ଲୋକକୁ ଜାଳିବ। ଚିତାଟା ମୃତ ଲୋକ, ଡେଡ୍ ବଡିଟା ନେଲେ, ନିଆଁ ଲଗେଇଦେଲେ ସେ ଜଳିଗଲା, ସେ ଚିତାଟା ଜଳିଗଲା। ଚିତା ଜଳତି ମୃତମ, କିନ୍ତୁ ଚିନ୍ତା ଦହତି ଜୀବିତ। ଏ ଚିନ୍ତା ବଞ୍ଚିଥିଲା ପର୍ଯ୍ୟନ୍ତ ଜୀବନଟାକୁ ସେ ଜାଳିବ ସେ। ସେଥିପାଇଁ ଚିତା ଚିନ୍ତା ଦିଟା ଭିତରେ ଚିନ୍ତାଟା ବଡ଼। ମନ ଗୋଟେ ଦୁଃଖ ଦିଆ। ଭଗବାନ ଏମିତି ଗୋଟେ ମନ ଦେଇଛନ୍ତି, ସବୁବେଳେ କଷ୍ଟ ଦେଉଛି, ସବୁବେଳେ କଷ୍ଟ। ସିଏ ମନ ମୁତାବକ ଯଦି କିଛି ନହେଲା, କଷ୍ଟ ପାଉଛି। ସମସ୍ତେ ମନ ଦୁଃଖୀ ଆଜ୍ଞା। କିଏ ତନ ଦୁଃଖୀ, କିଏ ମନ ଦୁଃଖୀ, ଧନ ବିନା କିଏ ରହେ ଉଦାସ। ତାପରେ ଆଉ ଗୋଟେ ଦୁଃଖ ହଉଛି ଆଧିଭୌତିକ, ଅନ୍ୟାନ୍ୟ ପ୍ରାଣୀମାନେ ଆମକୁ କଷ୍ଟ ଦେଉଛନ୍ତି। ଆମର ଆତ୍ମୀୟ ସ୍ୱଜନଠୁ ଆରମ୍ଭ କରି ଅନ୍ୟାନ୍ୟ ପ୍ରାଣୀମାନେ ଆମକୁ କଷ୍ଟ ଦେଉଛନ୍ତି, ଭିନ୍ନ ଭିନ୍ନ ପ୍ରାଣୀମାନେ ସବୁ। ତାପରେ ଆଧିଦୈବିକ, ଯୋଉ ବର୍ଷା ହେଉଛି, ସୁନାମି ଆସୁଛି, ଫାଇଲିନ୍ ଆସୁଛି, ହୁଦହୁଦ ଆସୁଛି, ହୁଡ଼ୁହୁଡ଼ୁ ଆସୁଛି, କେତେ କ'ଣ ସବୁ ଆସୁଛି ଦୈବିକ, ପ୍ରଚଣ୍ଡ ମାର୍ତ୍ତଣ୍ଡ ଆସୁଛି, ସୂର୍ଯ୍ୟ ପ୍ରଖର ରଶ୍ମି, ବୈଶାଖ ତାଣ୍ଡବ ନୃତ୍ୟ, ଶୀତର ଲହରୀ ଆସୁଛି, ଠିକ ହେଲା, ଏସବୁ କଷ୍ଟ ଦିଏ କ'ଣ କଥା। ତେଣୁ ଏ ଯୋଉ ତିନି ପ୍ରକାର ଦୁଃଖକୁ, ଯେତେ ଜଗତର ଦୁଃଖ ଅଛି ତିନି ପ୍ରକାର କୁହାଗଲା। ଏ ସମସ୍ତ ଦୁଃଖର ମୂଳୋତ୍ପାଟନ ହେଇଯିବ ଯଦି ପ୍ରକୃତ ବସ୍ତୁ ଜାଣିପାରିବ। ବେଦ୍ୟଂ ବାସ୍ତବ ବସ୍ତୁ ଅପ୍ରସ୍ଫୁଟಂ ତାପତ୍ରୟ ଉନ୍ମୂଳନ। ବାସ୍ତବ ବସ୍ତୁ ହେଉଛନ୍ତି ଭଗବାନ, ଯିଏକି ଜଗତ ତିଆରି କରିଛନ୍ତି, ଯାହାଙ୍କର ଅଣୁପରିମାଣ ଯାହାଙ୍କର ସତ୍ତା ରହିଛି, ଯିଏ ଆମ ଭିତରେ ଅଛନ୍ତି, ଯିଏ ବିଗ୍ରହ ରୂପରେ ରହିଛନ୍ତି, ଯିଏ ସର୍ବତ୍ର ରହିଛନ୍ତି, ଯାହାଙ୍କ ଇଚ୍ଛାରେ ପବନ ପ୍ରବାହିତ ହେଉଛି, ଯାହାଙ୍କ ଇଚ୍ଛାରେ ସୂର୍ଯ୍ୟ ଆଲୋକ ଦେଉଛନ୍ତି, ଯାହାଙ୍କ ଇଚ୍ଛାରେ ବର୍ଷା, ଇନ୍ଦ୍ର ବର୍ଷା କରୁଛନ୍ତି, ଯାହାଙ୍କ ଇଚ୍ଛାରେ ସବୁ କିଛି ଚାଲିଛି, ସେଇ ଭଗବାନ ବାସ୍ତବ ସତ୍ୟକୁ ଆମେ ଚିନ୍ତନ କରିବା ଦରକାର। ତାଙ୍କୁ ଯେଉଁମାନେ ଚିନ୍ତନ କରୁନାହାନ୍ତି, ତାଙ୍କ ଜୀବନ ଦୁର୍ବିସହ, ବଡ଼ କଷ୍ଟ ସେମାନେ, ତାଙ୍କ ମୃତ୍ୟୁ ବଡ଼ କାର୍ଯ୍ୟ। ବାଞ୍ଛା ପତିତାନାଂ ବୈଷ୍ଣବ ସମୟ ଅନୁସାରେ ସବୁ କରିବା ଦରକାର। ଯାହା କହିଥିବି ମନ ଦରକାର। ଶ୍ରୀ ରାଧେ ଗୋବିନ୍ଦ ରାଧେ। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
Radhe Govinda, Govinda Radhe.
Radhe Radhe Govinda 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 Govinda
Radhe Radhe Govinda Radhe.
Jai Radha Madhav Kunj Bihari.
Jai Radha Madhav Kunj Bihari.
Gopi Jan Vallabh Girivardhari.
Gopi Jan Vallabh Girivardhari.
Hey Radha Madhav Kunj Bihari.
Hey Radha Madhav Kunj Bihari.
Jai Radha Madhav Kunj Bihari.
Jai Radha Madhav Kunj Bihari.
Gopi Jan Vallabh
Gopi Jan
Radha Madhav Kunj Bihari.
Jai Radha Madhav Kunj Bihari.
Jan Vallabh
Gopi Jan Vallabh Girivardhari.
Radha Kunj Bihari, Radha Kunj Bihari, Radha Kunj Bihari,